ଆଜିଠାରୁ ହିନ୍ଦୁମାନଙ୍କୁ ହସ୍ତାନ୍ତର କରି ଦିଆଗଲା।
ଚାଲିବନି, ଚାଲିବନି, ଚାଲିବନି। हमारी का नाम खुर्शीद आलम, खुरी बकरी का जीवा ठंडा हमारी बंदूक नहीं, बंदूक नहीं, हाथ में खाता हूँ छुरी, मैं बोलता हूँ अल्लाह अल्लाह, तुम साला हिंदू लोग बोलते हो जगन्नाथ हरि।
ଆରେ, ଏତେ ଜଲ୍ଦି ଘରକୁ ଚାଲି ଆସିଲେ? ତମେ କିଏ ତମେ?
हमारी का नाम खुर्शीद आलम, हमारी नाम खुरी, बकरी का जीवा हमारी। बंदूक नहीं, बंदूक नहीं, हाथ में खाता हूँ छुरी, मैं बोलता हूँ अल्लाह अल्लाह, तुम सब हिंदू लोग बोलते हो जगन्नाथ।
ହେଲେ ଏଠିକି କାହିଁ ଆସିଛ?
ଆରେ, ଏଠିକି କାହିଁକି ଆସିଛି ତୁ କିଛି ଜାଣିନୁ? ତୋ ସ୍ୱାମୀଟା ଓକିଲ ଅଛି, କେସଟା ଏପଟ ସେପଟ କରିକି ହିନ୍ଦୁ ହାତରେ ଧରେଇଗଲା। ଆରେ, ଘୁଷ ନେଇକି ହିନ୍ଦୁ ହାତରେ ଧରିଦେଲା ଆଉ ଆମ ମୁସଲମାନ ଲୋକ ହରେଇ ଦେଇଛି।
ଜଗନ୍ନାଥଙ୍କ ଜମି ହଉଛି ହିନ୍ଦୁମାନଙ୍କର। ହିନ୍ଦୁମାନଙ୍କ ଜମିକୁ ସେ ହିନ୍ଦୁମାନଙ୍କୁ ଫେରାଇ ଦେଇ ଠିକ କରିଛନ୍ତି।
କଣ କହିଲୁ? ସେ ଠିକ କରିଛି? ସେ ଏକଦମ ଭୁଲ କରିଛି। ହଁ, ତୋ ସ୍ୱାମୀଟା ଗଲା କୁଆଡ଼େ? ସେ ଗଲା?
ସେ ଏବେ ଘରକୁ ଆସିନାହାନ୍ତି।
ଘରକୁ ଆସିନି? ତା ଘରକୁ ଆସିନି ତ, ହେଲେ ତୁ ଗଲୁ। ଆବେ ଶଳା ପଠାଣ, ତୁ ମୋ ଘରକୁ କାହିଁକି ଆସିଛୁ? ଆବେ ଶଳା, ତୁ କିଛି ଜାଣିନୁ? ହଁ? ଆବେ ଶଳା, ଘୁଷ ନେଇକି ଶଳା କେସଟା ଏପଟ ସେପଟ କରିକି ହିନ୍ଦୁ ହାତରେ ଧରିଛି ଆଉ ମୁସଲମାନ ଲୋକ ହରେଇ ଦେଇଛି। ସେଠିକି ଆସିବେ?
ହଁ, ଆରେ ମୁଁ ଯାହା କରିଛି ମୁଁ ଠିକ କରିଛି, କାହିଁକି ନା ସେ ଜମିଟା ଜଗନ୍ନାଥଙ୍କର ଥିଲା ଆଉ ସେ ଜମିଟା ଜଗନ୍ନାଥଙ୍କର ଅଛି। ଆଉ ସେ ଜମିଟା ଜଗନ୍ନାଥଙ୍କର ରହିବ ମଧ୍ୟ, ବୁଝିଲୁ?
ନା, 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 ତୁ ଜମା ଠିକ କରିନୁ, ତୁ ଏକଦମ ଭୁଲ କରିଛୁ। ଆବେ, ଘୁଷ ନେଇକି ମାନେ ହିନ୍ଦୁ ହାତରେ ତୁ ଧରେଇ ଦେଇଛୁ ଆଉ ଆମ ମୁସଲମାନ ଲୋକ ତୁ ହରେଇ ଦେଇଛୁ। ଶଳାଟାକୁ ଆଜି ମୁଁ ବକରି କାଟିଲା ଭଳି କାଟିଦେବି।
କଣ କହିଲୁ? ବକରି କାଟିଲା ଭଳିଆ କାଟିବ?
କାଟିଦେବି।
ଶୁଣ ବିନି, ଭାଇର ପ୍ରଥମ ମାସର ଦରମା ନେଇ ମୁଁ ଗୋଟେ ବୁଲେଟ କିଣିବି।
ଆଚ୍ଛା, ଭାଇର ପ୍ରଥମ ମାସ ଦରମା ନେଇ ଗୋଟେ ବୁଲେଟ କିଣିବୁ?
ହଁ।
ଏମିତି ହେଇପାରିବନି। ଭାଇର ପ୍ରଥମ ମାସରେ ଦରମାରେ ମୁଁ ଗୋଟେ ଆଇଫୋନ କିଣିବି, ଆଉ ସେଇଥିରେ ଇନଷ୍ଟାଗ୍ରାମରେ ରିଲ୍ସ ବନେଇକି ଅପଲୋଡ କରିବି।
ଏ ବିନି, ମୋ ମୁଣ୍ଡ ଖରାପ କରନା କହୁଛି। ମୋ ମୁଣ୍ଡଟା ଯଦି ତୁ ଖରାପ କରିବୁ, ଏମିତି ଗୋଟେ ମଥ ମାରିବି, ତୋ 32 ଦାନ୍ତ ତଳେ ପକେଇଦେବି।
ଆଚ୍ଛା, ନାଇଁ, କଣ କରିବୁ ଦେଖି? ତୁ କଣ କହିଲୁ? ତୁ ମତେ ମାରିବୁ?
ହଁ, ମାରିବି।
ନାଇଁ, ମତେ ମାରିବୁ?
ହଁ, ମାରିବି।
ମାରିବୁ ଦେଖି।
ଦେଖୁ, କଣ କରିବୁ ତୁ?
ଆରେ, ଦେଖିଲ, ଘର ଭିତରେ ପିଲା ଦିଟା କେମିତି ହଉଛନ୍ତି। ଓହୋ, ଶାନ୍ତିରେ ଟିକେ ବି ଠାକୁର ପୂଜା କରେଇ ଦଉନାହାନ୍ତି। ବିରାଜ, ବିନି, ଆରେ କାହିଁକି ଏମିତି ଝଗଡ଼ା ଲାଗୁଛ କହିଲ? ଓହୋ, ଟିକେ ରୁହ। ଏଇ, କାହିଁକି ଭାଇ ଭଉଣୀ ଦି ଜଣ ଯାକ ଘର ଭିତରେ ଏମିତି କଳି ଝଗଡ଼ା ଲାଗୁଛ କହିଲ? କଣ ହେଇଛି? ଆଁ? କଣ?
ହଉ, ସେଇ କଥା ତ ସାନ ପୁଅ ବିରାଜ ଡିଷ୍ଟର୍ବ କରୁଛ। ଆଜି ଭାଇ ପ୍ରଥମ ଦରମା ପାଇଁ ଘରକୁ ଆସୁଛି, ଆଉ ସେ ଟଙ୍କା ନବ ବୋଲି କେମିତି କଲ କଲ ହଉଛି।
ହଁ, ତୁ ଆଉ କଲ କଲ ହଉନୁ। ଏ ବୋଉ, ତୁ ଭାଇର ପ୍ରଥମ ମାସ ଦରମାଟା ନେଇ ମୁଁ ଗୋଟେ ବୁଲେଟ କିଣିବି, ମତେ ସେଇ ଟଙ୍କାଟା ଦବୁ।
ନାଇଁ, ମୁଁ ଭାଇର ପ୍ରଥମ ମାସର ଦରମା ନେଇ ମୁଁ ଗୋଟେ ଆଇଫୋନ କିଣିବି। ହଁ।
ଏ,
ଆଇଫୋନ କିଣିବି।
ଓହୋ, ଏ ପିଲା ଦିଟା ଏତେ ଖେଚଡ଼। ବିରାଜ, ପାଠ ସାଠ ପଢି ଏତେ ବଡ଼ ମଣିଷଟିଏ ହେଲୁ, ତୁ ଟିକେ ସାଧାରଣ ଜ୍ଞାନ ନାହିଁ? ଆରେ, ମୁଁ ସେଠି ଠାକୁର ପୂଜା କରୁଛି, ତମ ଦି ଜଣ ଯାକ ଏଠି କଳି ଝଗଡ଼ା ଲାଗୁଛ, ଟିକେ ଚୁପ୍ ହୋଇପାରୁନ? ଆରେ, ଏତେ ବଡ଼ ପିଲାଟା ହେଲଣି, ଆରେ ବାହାସାହା ହେଇଥିଲେ ଦି ତିନିଟା ପିଲାର ବାପ ହେଇ ସାରନ୍ତୁଣୁ। ଆରେ, ତୁ ସାନ ଭଉଣୀଟା ସାଙ୍ଗରେ କଳି କରୁଛୁ, ଆଁ? କାହିଁକି କଳି କରୁଛୁ କହିଲୁ? କାହିଁକି କଳି କରୁଛୁ?
ହେଲେ ହବ।
ଏଇ, ଚୁପ୍, ଦି ଜଣ ଯାକ ଏକଦମ ଚୁପ୍। ସେ ଟଙ୍କାକୁ ତୁ ନେଇପାରିବୁନି କି ସେ ଟଙ୍କାକୁ ତୁ ବି ନେଇପାରିବୁନି। ମୋ ପୁଅର ପ୍ରଥମ ମାସର ଦରମା ଟଙ୍କା ଏ ଘରର ମୁରବୀ ତଥା ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଅର୍ପଣ କରାଯିବ। ଆଉ ଆମେ ସମସ୍ତେ ତାଙ୍କରି ପାଖରେ ଗୁହାରି କରିବା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ପ୍ରଭୁ ପତିତ ପାବନ ନେତ, ହେ ପ୍ରଭୁ ଚକ୍ରନାରାୟଣ, ଏ ଗରିବ ଦୁଃଖୀଙ୍କୁ ତମ ଚକ୍ର ଆଢୁଆଳରେ ଘୋଡ଼େଇ ରଖ ପ୍ରଭୁ।
ଜାଗା ଅଛି, ଆଇବ।
ଏ ଗରିବ ଦୁଃଖୀଙ୍କୁ ତମ ଚକ୍ର ଆଢୁଆଳରେ ଘୋଡ଼େଇ ରଖ।
ବିନ୍ଦୁ!
ଜାଗା ଅଛି।
ବିନ୍ଦୁ, ଏ ବିନ୍ଦୁ!
ଅସୁବିଧା ହେଲେ ଏଠି ଆସ, ହେଲା।
ଆରେ, ଆରେ ବିରାଜ, ଦେଖିଲୁ, ଦେଖିଲୁ, ତୋ ବାପା ଆସିଲେଣି ନା? ତୋ ବାପା କାହିଁକି ଆଜି ଭାରି ଖୁସି ଜଣା ପଡୁଛନ୍ତି?
ଖୁସି ହେବୁନି? କାହିଁକି ଖୁସି ହେବୁନି?
ଦୋକାନକୁ।
ସେ କେସ୍ ପାଇଁ ଓକିଲ ବାବୁ ଟିକେ ରେଗା କରି କହିଦେଇଥିବେ, ବିଶ୍ୱଜିତ ବାବୁ ଆଉ ଦିନେ ଦି ଦିନ ଭିତରେ ସେ କେସ୍ଟା ଏ ବାବୁ, ତୁ ଟିକେ ବାପାକୁ ବୁଝା।
ଆଗକୁ ଉପରରେ।
ସେ କେସ୍ ପାଇଁ ଆମେ ସବୁ ସରବର ହେଇ ବସିଲେଣି, ଆଉ ସେ କେସ୍ଟା ପାଇଁ ଆମ ବଂଶଟା ଟିକେ ତଳ ପଡିଯିବ।
ଭୁଲ କହିଲୁ ବିରାଜ, ଆରେ ତୁ ଭୁଲ କହିଲୁ। ଜଗନ୍ନାଥଙ୍କୁ ଚିହ୍ନିବାରେ ତୋର ଭୁଲ ହେଇଯାଇଛି। ଖାଲି କାଠର ତିଆରି ଅଧାଗଢ଼ା ଠାକୁରଟିଏ ନୁହନ୍ତି, ବରଂ ଏହା କ୍ଷମାର ଅପୂର୍ବ ସମାହାର।
ଥାଉ, ଥାଉ, ତାଙ୍କରି କେସ୍ ପାଇଁ ଆମର ସବୁ ସମ୍ପତ୍ତି ବନ୍ଧା ପଡ଼ିଗଲାଣି, ଆଉ ଶେଷରେ ଘର ଖଣ୍ଡିକ ଅଛି, ସେତକ ବି।
ଆରେ, ଅନେକ ଦିନର କେସଟା ଆଜି ଫାଇନାଲ ହେଇସାରିଛି। ଆରେ, ଏଇ ଜଗନ୍ନାଥଙ୍କ ଜମି ଯୋଉଟାକୁ କି ମୁସଲମାନ ମାନେ କବାଡ଼ି ବସିଥିଲେ, ଆରେ ସେଇଟା ଏବେ ସମ୍ପୂର୍ଣ୍ଣ ହିନ୍ଦୁ ପକ୍ଷର। ଆରେ, ଏଇଟା ହଉଛି ସେଇ କୋର୍ଟ ଅର୍ଡର। ଏଥିରେ ସବୁ ସଫା ସଫା ଲେଖା ହେଇଯାଇଛି, ଏଇଟା ହଉଛି ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କର।
କାଇଁ, ଦେଖେଇଲ, ଦେଖେଇଲ।
ଆରେ ଦେଖ, ଦେଖ, ଦେଖ।
ଆରେ ସତେ ତ! ଯାହା ହଉ, ଜଗନ୍ନାଥ ଏତେ ଦିନକରେ ଆମ ଡାକ ଶୁଣିଛନ୍ତି। ଆଜିକୁ 30 ବର୍ଷର କେସଟା ଏତେ ଦିନକରେ ସମାଧାନ ହେଇଗଲା। ଦେଖିଲୁ ତ ବିରାଜ, ମୋ ଜଗାଟା କେତେ ଦୟାଳୁ।
ତାହେଲେ ଆମେ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
अल्लाह अकबर, अल्लाह। हर सोमवार को तुम मंदिर जाते हो, हर शुक्रवार को मैं मस्जिद, हर महीने का भिखारी को मैं बनता हूँ इंसान से सरदार। इसलिए मेरा नाम खुशी जला, लवली नाम खुरी। बकरी कटिबा बंदा हमारी। बंदूक नहीं, बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम सारा हिंदू लोग बोलते हो जगन्नाथ। तबे हमारी का नाम खुशी करो, लवली नाम खुरी, बकरी कटिबा बंदा हमारी। बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम साला हिंदू लोग बोलते हो जगन्नाथ। अबे ଏଠି କାହିଁକି ଆସିଛୁ? ଆସିଛି ଖୁସି ହବା, क्योंकि तुम हिंदू लोग कैसे नहीं हुआ और मुसलमान लोग के सारी। एक बात बोलता हूँ मिश्रा, खुशी हुआ लेकिन खराब मत करो।
ଆରେ, କେବଳ ମୁଁ ଗର୍ବ କରେ ମୋ ଜଗନ୍ନାଥଙ୍କୁ ନେଇ। ଆରେ, କେବଳ ମୁଁ ନୁହେଁ, ଏ ସାରା ହିନ୍ଦୁ ସମାଜ ମୋ ଜଗନ୍ନାଥଙ୍କୁ ନେଇ ଗର୍ବ କରନ୍ତି। ବରଂ ଆହୁରି ଗର୍ବ କରିବା କଥା, ଏଇଟା କୋଉ ତଳ କୋର୍ଟର ବ୍ୟାପାର ନୁହେଁ, ଏଇଟା ହଉଛି ଏକଦମ ସୁପ୍ରିମ କୋର୍ଟର।
ମୁଁ କହିବି ଏ ରାୟଟା ଗଲତ, ଗଲତ, ଗଲତ। ଜାଣି ଶୁଣି ଆମ ସଂଖ୍ୟାଲଘୁ ତମେ ହରେଇ ଦେଇଛ। ଆଲ୍ଲା କେବେ ଛାଡ଼ିବନି, ଆଲ୍ଲାର ଉଚିତ ବିଚାର କରିବ, ବିଚାର।
ଭାଇ, ବିଚାର ତ ହେଲା, ଯିଏ ଜିତିବା କଥା ସେ ତ ଜିତିଲା।
ହେଁ? ତମେ କଣ ଭାବୁଛ, ତମ ଜଗନ୍ନାଥ ଜିତିଲ?
ତାଙ୍କୁ ହରାଇବା ପାଇଁ ଏ ଦୁନିଆରେ କାହାର ବି ଶକ୍ତି ନାହିଁ।
ଏ ଭାବିଛି, ଏ दुनिया देखता है, ଏ ଦୁନିଆ ଦେଖିଛି ତମ ଜଗନ୍ନାଥ କେତେ ହାରିଛି। ଏ ଦୁନିଆ ଦେଖିଛି ମୁସଲମାନ ରକ୍ତ ବାହୁ। ଶୁଣ, ଏ ଦୁନିଆ ଦେଖିଛି ତମ ଜଗନ୍ନାଥ ତାକୁ ଜଳି ପୋଡ଼ି ପାଉଁଶ କରିଦେଇଛି। ଆଉ ଦୁନିଆ ଦେଖିଛି ମୁସଲମାନ ଚମଡ଼ା ରସିରେ ବାନ୍ଧି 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 ଘୋଷାଡ଼ି ଘୋଷାଡ଼ି ନେଇଛି। ଆଉ ଏ ଦୁନିଆ ଦେଖିଛି ମୁସଲମାନ କଳା ପାହାଡ଼ ତମ ଜଗନ୍ନାଥ ତାକୁ କେତେ ଡହଳ ବିକଳ କରିଛି, ଡହଳ ବିକଳ। ଆରେ, ତମେ ହିନ୍ଦୁ ଗୁଡାକ ଗୋଟେ ଭୀରୁ, ଆଉ ତମ ଜଗନ୍ନାଥ ହଉଛି ଗୋଟେ କାପୁରୁଷ, ଆଉ ତମ ଜଗନ୍ନାଥ ହଉଛି କାଠ ଗଡ଼ା ଗଡ଼ା ମୂର୍ତ୍ତି।
ସେଇଟା ହଉଛି ଆମ ଜଗନ୍ନାଥର ମହତ୍ଵ। ତମମାନଙ୍କ ହାତ ତାକୁ ଅଧାଗଢ଼ା କରିଦବ ଜାଣି ସେଥିପାଇଁ ସେ ଜନ୍ମରୁ ଅଧାଗଢ଼ା। ତମମାନଙ୍କ ହାତ ନିଆଁରେ ତାକୁ କଳା ପକେଇଦବ ଜାଣି ସେଥିପାଇଁ ସେ ନିଜ ହାତରେ ନିଜେ କଳା ବୋଳି ହୋଇ କଳା ଠାକୁର ହେଇଯାଇଛନ୍ତି।
ଏ ବେଟି, ହଜୁର ଲୋକ ବାତ କଲାବେଳେ ଛୋଟ ପିଲାମାନେ ଚୁପ୍ ରୁହନ୍ତି। ଏତିକି ସଂସ୍କାର ତମ ବାବା କଣ ତମକୁ ଶିଖେଇ ନାହାନ୍ତି?
ଆମ ବାପା ମା ସଂସ୍କାର ଶିଖେଇଛନ୍ତି ବୋଲି ତମେ ଆମ ଘରେ ଠିଆ ହେଇ ଆମ ଜଗନ୍ନାଥକୁ ଗାଳି ଦଉଛ, ଆଉ ତା ନାଁରେ ମୁଁ ତମକୁ
ଧକ୍କା ମାରିବା।
ये ना, अरे तुम लोग कहीं କହିବ, चलो चलो, हम चलो चलो। लेकिन एक बात बोलता हूँ मिश्रा बाबू, एक दिन आएगा कि सारी हिंदू लोग मेरी पाँव चढ़ेगा और एक दिन जरूर आएगा कि मुसलमानों को मैं मुसलमान बनाऊंगा। और एक दिन जरूर आएगा कि सब हिंदुस्तान लोग अल्लाह अल्लाह जरूर बोलेगा, क्योंकि हमारे का नाम खुशी बाबा, बलरामपुरी, हवेली कटेगा बंदूक नहीं, बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, ये हिंदू लोग बोलते हैं जगन्नाथ।
ଆରେ, କେଡ଼େ ଜବରଦସ୍ତିଆ ଲୋକଟା ଏ ମ, ଘରେ ପଶି ଧମକ ଦେଇ ଦଉଛି। ତମେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କଣ? ତା କାନ ଧରି ତାକୁ ଦି ଥାପଡ଼ ମାରି ପାରିଲନି?
ଓହୋ, ଆରେ ଯାହା ହବାକୁ ଥିବ ଦେଖାଯିବ। ଆଚ୍ଛା, ତୁମମାନଙ୍କୁ ମୁଁ ଗୋଟେ କଥା ପଚାରିବି, ମୋ କଥାର ଉତ୍ତର ଦେବ?
ହଁ, କଣ କହୁନାହାନ୍ତି?
ଆରେ, ଆମ ବିଶ୍ୱାସର ବାହାଘରଟା କରିଦେଇଥିଲେ କେମିତି ହୁଅନ୍ତା?
କଣ କହିଲ? ମୋ ପୁଅର ବାହାଘର ହବ? ଏକଥା ଆଉ କହିବାକୁ ଅଛି? ଏଇଠି ଶୁଣ, ଯେତେ ଶୀଘ୍ର ପାରୁଛ ମୋ ପୁଅର ବାହାଘର କରିଦିଅ। ଏ ଜଞ୍ଜାଳରୁ ମୁଁ ଟିକେ ମୁକ୍ତି ପାଇଯିବି। ହେଲେ ସେ କନ୍ୟାଟା କିଏ ମ?
କନ୍ୟା?
ହଁ। କଣ?
ଆରେ, ସେ କଥା କଣ ମୋ ବାକି ରଖିଛି? ମଧ୍ୟସ୍ଥି ମାଧ୍ୟ ମଉସାକୁ କହି ମୋ ପୁଅ ପାଇଁ ମୁଁ କନ୍ୟା ସ୍ଥିର କରିସାରିଛି।
ସତରେ?
ହଁ, ବୁଝିଲ ବିନ୍ଦୁ, ଝିଅଟା ଦେଖିବା ପାଇଁ ଯେମିତି ସୁନ୍ଦର, ଆଉ ଗୁଣରେ ବି ମଧ୍ୟ ଠିକ ଲକ୍ଷ୍ମୀ ଠାକୁରାଣୀଟିଏ। ବୁଝିଲ, ମୁଁ ଆଜି ତା ଭାଇକୁ କହିଦେଇଛି, ସେ ଆଜି ଆସି ଆମ ଘରେ ପହଞ୍ଚିଯିବେ। ବୁଝିଲ ବିନ୍ଦୁ, ଏ ଦେଖା ସାକ୍ଷାତ କାମଟା ଶୀଘ୍ର ସାରିଦେବା, ଆରେ ସେଟା ଭଲ ହବ।
କଣ? ତମେ କାହାକୁ କିଛି ନ କହି ଏକା ଏକା ସବୁ କାମ ସାରି ଦେଇ ଚାଲି ଆସିଲ?
ଆସିଲେ କଣ ଦେଖିବନି?
ଆଜି ଆସିବେ?
ହଁ।
ମାନେ ଆଜି ଆସିବେ?
ହଁ ପରା।
ମଉସା, ମଉସା, ମଉସା!
ଏଇ ତ ବିଜୟ ଆସିଗଲେ।
ମଉସା, ନମସ୍କାର ମଉସା, ନମସ୍କାର ମଉସା।
ନମସ୍କାର।
ବୁଝିଲ ମଉସା, ମୋର ଆସିବାରେ ଟିକେ ଡେରି ହେଇଗଲା। ଡେରି ହେଇନଥାନ୍ତେ, ମୋ ଭଉଣୀ ବର୍ଷା ଯୋଗୁଁ ମୋର ଟିକେ ଡେରି ହେଇଗଲା। ସେ ହୁଣ୍ଡିଟା ଏକା ଅଛି, ଭାଇ ମୁଁ ତୋ ସହିତ ଯିବି।
ବିଜୟ ଭାଇ, ଆରେ ତମେ ଏକା ଆସିଲ, ସାଥିରେ ଭାଉଜକୁ ନେଇ ଆସିଲନି?
ଆରେ ଆଣିଛି ବିରାଜ। ଆରେ ତାକୁ ସାଙ୍ଗରେ ନ ହେଲେ ମୁଁ କଣ ଏକା ଆସିପାରିଥାନ୍ତି? ଆଁ?
କାଇଁ ଆମ
ତାମାନେ ତମେ ମୋ ଘରର ଲକ୍ଷ୍ମୀକୁ ସାଥିରେ ନେଇ ଆସିଛ?
ହଁ ମଉସା।
କାହିଁ, କୁଆଡ଼େ ଗଲା ମୋ ଘରର ଲକ୍ଷ୍ମୀ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଡାକି ଦଉଛି। ବର୍ଷା, ବର୍ଷା, ଏ ବର୍ଷା! ଏ ବର୍ଷା, ଏ ଚପଲଟା ବାହାର ରଖି ଆସିଲୁ।
ଆଉ କଣ, ମୋ ବୋଉ କହିଛି ଶାଶୁଘର କୁଆଡ଼େ ମନ୍ଦିର ସହିତ ସମାନ। ମନ୍ଦିରକୁ କିଏ କଣ କେବେ ଚପଲ ପିନ୍ଧିକି ଆସେ? ସେଇଥିପାଇଁ ପୁରା ଚପଲକୁ ମୋ ହାତରେ ଧରିଛି। ଏଇ ଚପଲ ହଳକ ଦବା ପାଇଁ ତତେ ପୁରା ମାସେ ଲାଗିଗଲା। ଆଉ ଏଇ ଚପଲ ହଳକ ମୁଁ ଯଦି ବାହାରେ ଥୋଇ ଦେଇଥାନ୍ତି, ବୁଲା କୁକୁର ମାନେ ଦାନ୍ତରେ ସବୁ ଛିଣ୍ଡେଇ ଦେଇଥାନ୍ତେ। ଏ ଭାଇ, ଭାଇ, ଜାଣିଛୁ, ଜାଣିଛୁ, ବାହାରେ ନୁହଁ, ବାହାରେ ଚାରି ଚାରିଟା ବୁଲା କୁକୁର ବୁଲୁଛନ୍ତି। ଭାଇ, ମୁଁ କଣ ଭୁଲ କହିଦେଲି କି? ଏମାନେ କଣ ଏମିତି ହସୁଛନ୍ତି?
ନାଇଁ ନାଇଁ, ତୁ ଠିକ କହିଛୁ। ହଉ ହଉ, ତୋ କଥା ଥାଉ, ହଉ ଦେ ଚପଲଟା ଦେ। ବର୍ଷା, ଏ ହଉଛନ୍ତି ଶ୍ୱଶୁର।
କଣ?
ଏ ଯା, ଏ ତାଙ୍କୁ ଟିକେ ପ୍ରଣାମ କର।
କଣ କହିଲୁ କହି? କଣ କହିଲୁ? ଇଏ ମୋ ଶ୍ୱଶୁର? ମୋ ବୋଉ କହୁଥିଲା।
ଗୋଟେ ଝିଅର ସବୁଠୁ ଭଲ ସାଙ୍ଗ ହଉଛି ତା ମା। ସିଏ ଯେତେବେଳେ ବାହା ହେଇକି ଶାଶୁ ଘରକୁ ଆସେ ଆଉ ତା ଶାଶୁଙ୍କ ମୁହଁ ଦେଖି କୁହେ, ଏ ମୁହଁଟା ହଉଛି ମୋ ବୋଉର ମୁହଁ। ଆଉ ଶାଶୁଙ୍କ ପଣତ କାନିଟା ଯଦି ତା ପାଇଁ ସ୍ନେହ ମମତାର ପଣତ କାନିଟା ହେଇଯାଏ, ସେ ଝିଅଟା ନିଶ୍ଚୟ ଭାଗ୍ୟବତୀ। ହେଲେ ମୋ ବୋଉ ତ ସେ ଆକାଶର ତାରା ହେଇଯାଇଛି। ଏ ଘରକୁ ଆସିଲା ପରେ ଆପଣ ମୋ ବୋଉ ହେବେ ନା?
ଆରେ ମା, କି କିମିଆ ଜାଣିଛୁ କି? ଘରକୁ ଆସୁ ଆସୁ ସମସ୍ତଙ୍କ ମନ କିଣି ସାରିଲୁଣୁ। ଏଇଠି ଏ ଝିଅ ଏମିତି ସେମିତି ଝିଅ ନୁହଁ ମ, ଇଏ ହଉଛି ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ଏ ବର୍ଷ ଏ ହଉଛି ମୋ ଦିଅର ବିରାଜ, ଆଉ ଏ ହଉଛି ତୋ ନଣନ୍ଦ ବିନୁ, ହେଲା।
କଣ? ନମସ୍କାର ଭାଉଜ। ମୋ ବୋଉ କହୁଥିଲା, ଝଡ଼ ତୋଫାନରେ ଏକାଠି ହେଇକି ରହିବ, ସୁଖ ଦୁଃଖକୁ ବାଣ୍ଟି ନେଇ ଏ ଘରକୁ ମନ୍ଦିର କରିବ।
ସତରେ ଭାଉଜ, ଏତେ ଭଲ ତମେ କେମିତି ହେଲ?
ସତରେ ବୋଉ, ଇଏ କୌଣସି ସାଧାରଣ ଝିଅ ନୁହଁ, ଇଏ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଘରକୁ ଆସୁ ଆସୁ ସେ ସମସ୍ତଙ୍କୁ ନିଜର କରିସାରିଲେଣି। ଆଚ୍ଛା, ତମେ କିଛି କହିବନି?
କଣ ଆଉ କହିବି? ତମକୁ ଦେଖି ସାରିଲା ପରଠାରୁ ମୋର ପରା ସବୁ ଅଙ୍କ ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ ହଉଛି। ଆସୁଛି ଭାଉଜ, ଆସୁଛି।
ଏ ବିନୁ, ଆରେ ଏଇ, ତମେ ଆଉ ଅନେକ ରହିଲ କଣ? ଆରେ ଯାଅ, ଘର ଭିତରକୁ ଯାଇ ରୋଷେଇବାସ କାମଟା ଜଲ୍ଦି ସାରିଦିଅ। ଆଜି ପରା ଆମ ଘରେ ବିଜୟ ଆଉ ମୋ ବୋହୂ ଦି ଜଣ ମିଶି ଖାଇବେ। ନାଇଁ ମଉସା, ନାଇଁ ଥାଉ ମଉସା, ଆମେ ଆଉ ଖାଉନୁ, ମୋର ସମୟ ନାହିଁ, ମୋର କାମ ଅଛି, ମୁଁ ଆସୁଛି ମଉସା।
ଆଉ କଣ ନା? କଣ କହିଲା? ନାଇଁ, ତମେ କଣ କହିଲା? ଖାଇବନି?
ନାଇଁ ମଉସା, ମୋର ଜରୁରୀ କାମ ଅଛି ମଉସା।
ନ ଖାଇ ବନ୍ଧୁ ଘରୁ ଖାଲି ମୁହଁରେ ଯାଆନ୍ତିନି। ତମେ କଣ ଖାଲି ପେଟରେ ଯିବ ବନ୍ଧୁ ଘରୁ? ଏ ଘରକୁ ଆସିଛ ଯେତେବେଳେ ବନ୍ଧୁ ଚର୍ଚ୍ଚା ହେଇକି ଯିବ କି ମୋ ପୁଅ ଆସିବ, ମୋ ବୋହୂକୁ ଟିକେ ଦେଖିବ, ତାପରେ ଯାଇ ଏଠୁ ଯିବ ନା। ଆଉ ସେତିକି ଭିତରେ ମୁଁ ରୋଷେଇ କାମ ସାରି ଦେଇଥିବି। ସବୁ ଦୋଷ ପରା ମଉସାର। ଆଗରୁ ଟିକେ କହିଦେଇଥିଲେ ମୁଁ ରୋଷେଇ କାମ ସାରି ଦେଇଥାନ୍ତି। ହେଲେ ମଉସା କଣ ମତେ କହିଲା? ତମେ ଜମା ଯିବନି, ମୁଁ ରୋଷେଇ କରି ସାରିଲେ ଖାଇକି ଯିବ, ହେଲା?
ଠିକ ଅଛି ମଉସା। ଆଚ୍ଛା ବିଜୟ, ମୁଁ ତମକୁ ଗୋଟେ କଥା ପଚାରିବି। ମଉସା, କହୁନାହାନ୍ତି ମଉସା। ଆରେ ଆସ, ଚାଲ ଆମ ବଗିଚାକୁ ଯିବା, ସେଇଠି ବସି ଏ ବାହାଘର ବିଷୟରେ ଆମେ ଆଲୋଚନା କରିବା। ମଉସା, ବର୍ଷା, ଆରେ ଏଇଠି ଥାଉ। ତାହେଲେ ଆପଣ ଯାଆନ୍ତୁ, ମୁଁ ତମ ପଛେ ପଛେ ଆସୁଛି। ଚାଲନ୍ତୁ। ଜମା ଡେରି କରିବନି, ହେଲା? ମୁଁ ସେଇଠି ଅପେକ୍ଷା କରିବି। ସାଙ୍ଗେ ସାଙ୍ଗେ ଆସୁଛି। ଜଲ୍ଦି ଆସିବ। ଠିକ ଅଛି। ବର୍ଷା, ଆସିଲ, ଏଇ ଆସ।
କଣ? କହୁନ?
ଏ ଆସୁନ, ଏସବୁ ଆସ। ଏଇ ତ ଏଇ ଚପଲ ଶୁଣ, ଏଇଠି ରହୁ, ଜମା ବାହାରକୁ ଯିବୁନି, ହେଲା?
ନା ନା, ବୁଲା କୁକୁର ବୁଲୁଛନ୍ତି।
ହଁ ଠିକ, ମୁଁ ଆସୁଛି, ଏ ଗଲି ଆଉ ଆସିବି।
ହଁ, ଶୀଘ୍ର ଆସିବ, ମତେ ଡର ମାଡୁଛି।
ତୁ ଏଇଠି ରହୁ, ହେଲା? ତୁ ଜମା ମୁଁ ତ ଆଉ ଗଲି ଆଉ ଆସିବି, ହେଲା?
ଶୀଘ୍ର ଆସିବୁ, ଜମା ଡର ମାଡୁଛି।
ନିଶ୍ଚୟ ଆସିବି। ନାଇଁ, ଗଲି ଆଉ ଆସିବି।
ଯା।
ଆସୁଛି।
ଯା। ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ସିନା ବାପ ଘରେ ନିଆଁ ଜଳେ, ହେଲେ ଜୁଇ ନିଆଁଟା ଜଳେ ଶାଶୁଘର ମଶାଣିରେ। ଗୋଟେ ଝିଅ ପାଇଁ ତା ଶାଶୁଘର କୁଆଡ଼େ ସରଗପୁର। ଆଉ ମୁଁ ସେ ସରଗପୁରରେ ପ୍ରଥମ ଥର ପାଇଁ ପାଦ ଦେଇଛି। ଏ ସରଗପୁରର ମାଟି।
ଘରେ ରଖିଛି କେଜାଣି? ଛି, ଏତେ ବାଜେ ଝିଅଟା ମୋ ଡ୍ରେସଟାକୁ ଅସନା କରିଦେଲା।
ଆରେ ଏଇ, କିଏ ଅସନା କରିଦେଲା?
ଏଇ ତ ଝିଅଟା ବା, ଯିଏ ଆମ ଘରୁ ଦୌଡ଼ି ପଳଉଛି।
ଆରେ ଏ ବିଶ୍ୱାସ, ଆରେ ଏଇ, ଆଉ କେଇଟା ଦିନ ପରେ ଏ ବିଶ୍ୱଜିତ ମିଶ୍ରର ବୋହୂ ହବାକୁ ଯାଉଛି। ଆରେ ମାନେ କଣ, ଏ ଝିଅ ସହିତ ତୋର ବାହାଘର ହବ। ଆରେ ହଠାତ୍ ଏମିତି ଚମକି ପଡ଼ିଲୁ ଯେ?
ବାବା, ବାହାଘରଟା କୋଉ ପିଲା ଖେଳ ନୁହେଁ ବାବା। ଏକତରଫା ନିଷ୍ପତ୍ତି, ଭାବ ପ୍ରବଣତା ବାହାଘରର ମାନଦଣ୍ଡ ନୁହେଁ ବାବା। ମୋ ବାହାଘର ଠିକ କରିବା ପୂର୍ବରୁ ଆପଣ ଥରୁଟିଏ ମତେ ପଚାରି ନଥିଲା?
ଆବଶ୍ୟକ ମନେ କଲିନି, କାରଣ ସେଇଟା ମୋ ଦାୟିତ୍ୱ।
କିନ୍ତୁ ବାପା, ଏ ବାହାଘରଟା ମୋର ହବ ନା।
ଆରେ ଏଇ ଝିଅଟା ଦେଖିବା ପାଇଁ ବହୁତ ସୁନ୍ଦର, ଆରେ ଗୁଣରେ ବି ମଧ୍ୟ।
ବାବା, ରୂପ ଗୁଣ ବାହାଘରର ମାନଦଣ୍ଡ ନୁହେଁ ବାବା। ଗୋଟେ ଅଜଣା ଅଶୁଣା ଝିଅ ସହିତ ବାହାଘର ଠିକ କରିବା ପୂର୍ବରୁ ମୋର ପସନ୍ଦ ନାପସନ୍ଦ ଆପଣ ଜାଣିବାର କଣ ଆବଶ୍ୟକତା ନଥିଲା?
ପିଲାମାନଙ୍କ ଦ୍ୱାରା ମିଳିଥିବା ମୁରବିତ୍ୱକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା। ସେକାଳର ସମୟ ଆଉ ଏକାଳର ସମୟ ଭିତରେ ଅନେକ ଫରକ ଆଉ ଅନେକ ତଫାତ।
ଅନେକ ଫରକ, ଅନେକ ତଫାତ। ଆରେ ଏଇ, ଆଗ କାଳରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଥିଲା, ଏବେ କଣ ପଶ୍ଚିମ ଦିଗରେ ଉଦୟ ହଉଛି? ଆରେ ଏଇ, ଆଗ କାଳରେ ନିମ ପିତା ଲାଗୁଥିଲା, ଆରେ ଏବେ କଣ ମିଠା ଲାଗୁଛି?
ମୁଁ ତ ଆପଣଙ୍କୁ ସେ କଥା କହୁନି। ଆପଣ ଏ ବାହାଘରକୁ ବନ୍ଦ କରିଦିଅନ୍ତୁ।
ଆରେ ଏଇ, କାହିଁକି ବନ୍ଦ କରିଦେବି? ଆଉ କଣ ପାଇଁ?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି।
ଆରେ ଏଇ ବିଶ୍ୱାସ, ଆରେ ଏଇ, ଆରେ ଦେଇଥିବା କଥାକୁ ତୁ ଫେରେଇବା। ଆରେ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ଆରେ ତା ନହେଲେ ତୋର ଏଇ ବାପାର ମଲା ମୁହଁ ଦେଖିବ। ହଁ, ତୋ ବାପାର ମଲା ମୁହଁ ଦେଖିବ, ମଲା ମୁହଁ।
ବାପା, ଶୁଣିଲେ ବାପା, ବାପା! ହେ ଭଗବାନ, କଣ କରିବି ମୁଁ ଏବେ? ତା ମାନେ ମୁଁ ଏ ଝିଅକୁ ବାହା ହେବି? ପାଗଳି ଝିଅଟା, ଆରେ ଯିଏ ହାତରେ ଚପଲ ଧରି ବୁଲୁଛି। ନା, ମୁଁ ସେ ଝିଅକୁ ବାହା ହେବି ଯିଏ ମତେ ମାସେ ଭିତରେ ସୁଖର ଜୀବନର ଅନୁଭୂତିକୁ ବଖାଣିଛି। ଆଉ ବାପାଙ୍କ କଥାକୁ ରାଜି ନହେଲେ ବାପା କହୁଛନ୍ତି ଆତ୍ମହତ୍ୟା କରିବି। ହେଲେ ମୁଁ ଯାହାକୁ କଥା ଦେଇଛି ସେ ଝିଅ କଣ କରିବ?
ହ୍ୟାଲୋ, ଏ ଭାଗ୍ୟଶ୍ରୀ, ଜଲ୍ଦି ପ୍ୟାଣ୍ଡେଲକୁ ଚାଲ। ଏ ଲୋକମାନେ ଦେଖିଲ କଣ ନା କଣ ହେଇଗଲେଣି। ସେ ଫୋପାଡ଼ା ସରିଥିବନି, ବୋତଲ ମାଡ଼ ସରିଥିବନି। ଏ ବାହୁବଳି ନା 5ରୁ 7 ଥର ଡାକି ସାରିଲାଣି। ଚାଲ, ପ୍ୟାଣ୍ଡେଲକୁ ଚାଲ।
ବାଣ୍ଠା ମଉଟା।
ହାତ ବାବୁ ଘଇତା।
ବାଡ଼ିଖିଆ ବୁଲେ ଭାଇନା, ଜମା ଟେନସନ ନେନି, ମୁଁ ଆଉ ଟିକେ ଖାଇସାରେ।
ଏ ଭାଗ୍ୟଶ୍ରୀ, ତୋ ବାପା 14 ପୁରୁଷ କେବେ ମଉସା ବୋଲି ଡାକିଛନ୍ତି?
ବାରିଖିଆ, ପାଣି ଦେ। ନଟିଲା।
ହ୍ୟାଲୋ, ଏ ପାଣି ତ ପିଇଲୁ, ଚାଲ ଏବେ ପ୍ୟାଣ୍ଡେଲକୁ ଚାଲ।
ବାଂଶ ମଉସା ନାଇଁ, ବାଂଶ ମଉସା ଗଲ ଗଲ, ମୋ ପାଇଁ 4ରୁ 5 ପିସ୍ ମାଛ ନେଇ ଆସିବେ, ମୁଁ ଟିକେ ଖାଇବି।
ତୋର ଆହୁରି ଖାଉ? ମାଛ 17 ପିସ୍ ଖାଇଲୁ, ଚିଲି ଚିକେନ 20 ପିସ୍ ଖାଇଲୁ, ଦହିବରା 35ଟା ଖାଇଲୁ, ପାଏସ ଗୁଡାକ ଗିଲାସରେ ପକେଇ ଗଳ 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 ପିଇଦେଲୁ। ଏଇଟା ତୋ ପେଟ ନା ମଠ ବେ?
ବାଡ଼ିଖିଆ, ମୁଁ ଖାଇଲେ ତୋ ବୋପାର କଣ ଗଲା ରେ? ଆରେ ଚୋପଡ଼ିଖିଆ, ଜମା ପାଣି ଦେ।
ପିଇନା, ଥଣ୍ଡା ହେଇଯିବ।
ଥଣ୍ଡା ନୁହେଁ, ବାହୁବଳି ଅଛି, ସବୁ ସମ୍ଭାଳିଦେବ, କିଛି ଟେନସନ ନାହିଁ। ବାହୁବଳି ଯେମିତି ଗୀତ ଗାଉଛି, ସବୁ ସମ୍ଭାଳି।
କେବେ nonsense?
ଭଲ ଆଉ ଭଲ ସଂସ୍ଥା ଚଲେଇଛ। ମୁଁ ସିଆଡ଼େ ମାଡ଼ ଖାଇବିନି, ତମେ ଏଠି ଭୋଜି ଖାଉଥ ଖାଉଥ ଖାଉଥ।
ଏ ବାହୁବଳି, ମୁଁ ପ୍ୟାଣ୍ଡେଲକୁ ଆକୁ ଧରିକିରି ଆସୁଥିଲି।
ହଁ।
ଇଏ କହିଲା ଯେ ମତେ ଭୋକ ଲାଗିଲା।
ହଁ, ଲାଗିବ ଲାଗିବ, ବୁଝିଲୁ ତତେ।
ଠିଆରେ ଠିଆରେ।
ମତେ କଣ ଖାଇବାକୁ ଇଚ୍ଛା ହଉଥିଲା କହିଲ?
କଣ?
ମତେ ନା ଓ ରାଇତା ଖାଇବାକୁ ଇଚ୍ଛା ହଉଥିଲା।
ବୋଉ ରହିତେ ନା ତୋ ବୋଉ ଖଇତା।
ଏ ଏ, ଅଭଦ୍ର ଗୋଟେ କଥା ତ, ଏତେ ଲୋକ ବସିଛନ୍ତି, ଅଭଦ୍ର ଗୋଟେ କଥା ଗୋଟେ ବୁଢା ଜାଗାରୁ କାଣ୍ଡ ଜ୍ଞାନ ନାହିଁ।
ଶଳା ବୁଢା କାହାକୁ କହୁଛୁ ବେ? ତୋ ବାପା ବୁଢା, ତୋ ବୋଉ ବୁଢା, ଶଳା ତୋ 14 ପୁରୁଷ
ବୁଢା।
ଶଳା ମତେ ବୁଢା କହୁଛୁ?
ସାର୍, ଇଏ ବୁଢା, ଇଏ ବୁଢା, ଇଏ ପୁରା 18 ବର୍ଷିଆ ଫାଷ୍ଟ ହ୍ୟାଣ୍ଡ ମୋଟର।
ଟିକେ ଢାଳ ବଡ ପାଣି ନାହିଁ।
ଆଉ ମୁଁ ଶଳା ସିଆଡ଼େ ମାଡ଼ ଖାଇଲିଣି, ଏମାନଙ୍କୁ ଭୋଜି ଖିଆ ଚିନ୍ତା ଚାଲିଛି, ବୁଝିଲୁ?
ଆବେ କାହିଁକି ମାଡ଼ ଖାଉଥିଲୁ?
କାହିଁକି ମାଡ଼ ଖାଉଛୁ ଜାଣୁନୁ? ଏ ବାଛା ବୁଢା, ଏ ଭାଗ୍ୟଶ୍ରୀ, ତମ ଦିନରେ ଭାଗ୍ୟ ଭଲ ଅଛି ତାହେଲେ ଷ୍ଟେଜକୁ ନେଇ ଭାଗ୍ୟଶ୍ରୀ ଧରିକି ଯା, ନହେଲେ ଗାଁ ଟୋକାମାନେ ଆସୁଛନ୍ତି, ପୁରା ନାଦି ଦେବେ ପୁରା ଠିଆରେ ଠିଆରେ।
ଆବେ କାହିଁକି ତୁ ଟେନସନ ନଉଛୁ? ଆବେ ମାଲିକ ପରା ଏଇଠି ଛିଡା ହେଇଛି। ତୋ ଶଳା ବେ ଷ୍ଟେଜ ଚଢିବ? ହାଁ?
ଏ ବାବୁଣି, ମୁଁ କଣ ଖାଇବାକୁ ଆସିଥିଲି?
ଆଉ କିଏ ଡାକିଥିଲା?
ଏ ବାଳ ବୁଢା ନାଇଁ, ସରି, ବାଞ୍ଛା ମଉସା କହିଲା।
ତୋ ବୋଉ ଖାଇଯା।
ନାଇଁ, ଭୁଲ ହେଇଗଲା। ଭାଇନା, ବାଡ଼ିଖିଆ ଭାଇନା କହିଲା, ଚାଲ ଟିକେ ଯା, ମୋ ଭିଣେଇ ଘରେ ଖାଇବା ପିଇବା ହଉଛି, ଖାଇଦେଇ ମୁଁ ଗଲି ଖାଇବାକୁ।
ହେ, ସବୁ ମିଛ କଥା।
ଆଉ?
ଏ ମୋ ବନ୍ଧୁର ବାହାଘର ହଉଥିଲା। ଆଉ ମୁଁ ସିଆଡ଼େ ଟିକେ ବୁଲେଇବାକୁ ନେଇଥିଲି। ଆଉ ସେ ଭୋଜି ଦେଖି ସିଏ କଣ ଆଉ ବାହୁଡୁଛି? ତା ଗୋଟେ ପରେ ଗୋଟେ ନାଦି ଚାଲିଛି ଆଉ।
ମୁଁ ଜାଣିନି ବାବୁଣି, ଭୋଜି ଦେଖିଲା ପରେ ମୋର ରହିବାର ନାହିଁ।
ଏ ଭାଗ୍ୟ।
ଗାଲ ଫାଲ ବସିଗଲାଣି, ଆଉ ଖାଇବି।
ତୋର ସେଟା ପେଟ ନା ଆଉ କଣ?
ବଡ ଓଳିଆ ଘାଟ।
ନାଇଁ, ତୋ ପେଟ ନା ଆଉ କଣ କହୁଛୁ ନା? ଖାଇ ଖାଇକି ପେଟଟାକୁ ପୁରା ଗଣେଶ ମାର୍କା କରିଛୁ। ଆହୁରି ଖାଇବୁ? ନାଇଁ, ଆହୁରି ଖାଇବୁ? ଏଇଠି ସେତିକ ଖାଇଥା, ବୁଝିଲୁ?
ବାଞ୍ଛ ମଉସା ନାଇଁ।
ତୋ ବୋଉ ଭାଇ।
ନାଇଁ, ସରି, ଭୁଲ ହେଇଗଲା। ବାଞ୍ଛ ମଉସା ଭାଇନା ଗଲା, ମୋ ପାଇଁ ଟିକେ ପୋଟଳ କୁର୍ମା ଆଣିବ, ଆଉ ଦିଟା ଖଣ୍ଡେ କୁର୍ମା ଖାଇଦେବି।
କଣ କହିଲୁ? ଏ କଣ କହିଲୁ?
ପୋଟଳ କୁର୍ମା।
ପୋଟଳ କୁର୍ମା, ପୋଟଳ କୁର୍ମା। ଏ ଭାଗ୍ୟଶ୍ରୀ, ତୋ ବାହାନାରେ ମୁଁ ଦେବି ଗୋଟାଏ ଚୁମା।
ଆରେ ଚକୁଳି ଖିଆ ବାଡ଼ି ମତେ ରହିଲା ଘର ଗଜ ଘଣ୍ଟା। ମୋ ଡାହାଣ ମୋ ବାପ କରିଦେଲା।
କାହିଁ ପାପ କରିବ? ଆସୁନୁ, ଆଉ ମୁଁ ଗୋଟେ ଚୁମା ଆଙ୍କିଦେବି।
ତାକୁ ଖସା ଦାନ୍ତରେ ମୁଁ ଚୁମା ଦେବାକୁ ଚାହେଁ।
ତୁ ଚୁମା ଦେବୁ? ତୁ ଭାଗ୍ୟଶ୍ରୀକୁ ଚୁମା ଦେବୁ? ଏ ଏ ବାଚ୍ଚା ବୁଢା, ଏମିତି କଥାବାର୍ତ୍ତା କରିବାକୁ ସାହସ କରୁଛୁ କେମିତି? ଆଇନାରେ ମୁଁ ଦେଖିଛୁ, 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 ଏମିତି କଣ କଥାବାର୍ତ୍ତା କରୁଛୁ? ଆଁ?
ଆବେ ଏ ଭାଗ୍ୟଶ୍ରୀ ମେଲୋଡି ଗ୍ରୁପର ମାଲିକ କିଏ?
ତମେ।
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 ତ ମାଲିକକୁ କଣ ଏମିତି ଚଢି ମଢି କଥାବାର୍ତ୍ତା କରୁଛୁ ବେ? ଶଳା ତୋର ଚାକିରି ଖାଇଦେବି।
କଣ କହିଲୁ?
ସିଙ୍ଗଡ଼ା ଖାଉନ, ଚାକିରି କାଇଁ ଖାଇବ?
ଚାକିରି ଖାଇଦେବି ଶଳା।
ଚାକିରି ଖାଇବୁ? ଇଏ କହୁଛି ମୋ ଚାକିରି ଚାକିରି କଣ ପାଇଁ ଖାଉ? ଶଳା ଭାତ ଖାଉନୁ। ଶଳା 10ଟା ଷ୍ଟେଜ, 9ଟା ଷ୍ଟେଜ ମାଡ଼ ଖାଇକି ମୋ ପିଠି ବସେଇ ଦଉଛନ୍ତି। କହୁଛି ମୋ ଚାକିରି ଖାଇ। ଶଳା ଭାତ ଖା, ତୁ ଚାକିରି ଇଏ।
ବାଞ୍ଛ ଭାଇନା ଗଲ, ମୋ ପାଇଁ ଆଉ ଚାରି ପାଞ୍ଚ ପିସ୍ ମାଛ ନେଇ ଆସ, ମତେ ଟିକେ ଶାନ୍ତିରେ ଖାଇବାକୁ।
ଏ ଭାଗ୍ୟଶ୍ରୀ, ସେତିକ ଖାଇଥା, ବୁଝିଲୁ? ମୁଁ ତ ଅଧା ଖାଇବି ଆସିଛି, ନହେଲେ ଯଦି ଗାଁ ଟୋକା ମାନେ ଆସିଯିବେ, ପାଟିରେ ମାଛ
ଓ ବାବୁଲି ଭାଇନା, ତମେ ଆମ ଭାଗ୍ୟଶ୍ରୀ ଦେଖିବା ଦରକାର ନାହିଁ। ପଇସା ନେଇଛ, ବାହାରେ ପଇସା ରିଟର୍ନ କର। କଣ?
କିଏ ବେ?
କଣ ଚିହ୍ନି ପାରୁନ? ଓ, ଏବେ ମତେ ଆସିବ।
ଆବେ ପଇସା ଦେଇଛୁ ବୋଲି କଣ ଷ୍ଟେଜ ଚଢି ପଡିବୁ? ପିଛେ ପିଛେ।
ମାଲିକ, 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 ଏ ମାଲିକ, ମାଲିକ।
ପିଛେ।
କାହିଁକି ତମେ ମାଲିକ ନାହିଁ?
ହଁ, ମାଲିକ।
ଭାଗ୍ୟଶ୍ରୀ ଧରିକି ଓ ରୁମରେ।
ଏ ମାଲିକ, ଆମ ମାଲିକ ପରା।
ଏଠି କଣ ମାଲିକ ଛିଡା ହବ?
ଆମେ ତ ଯାହା ମେଲୋଡି କଲ କଲ, ଭାଗ୍ୟଶ୍ରୀ ନେଇକିରି ଓୟ ରୁମରେ ଠିଆରେ ଠିଆରେ ଆମ ପଇସା କାଲ।
ଭାଇ, ଡିଫରେଣ୍ଟ ଡିଫରେଣ୍ଟ ଖାଇବ।
ସବୁ।
ଦି ପିସ୍ ଖାଇଛ, ଆଉ ଦି ପିସ୍ ଖାଉନ ଓୟ ରୁମରେ।
ନାଇଁ, ତମ ପଇସା ନଦେଲେ କଣଟା କରିବୁ ଶୁଣିବୁ?
କଣ?
କଣଟା କରିବୁ ଶୁଣିବୁ? ଏ, କଣ ମାରିବ କଣ? ମାରିବ କଣ ବେ?
ମୋ ମୋବାଇଲଟା ଡିସପ୍ଲେଟା କଣ ଖରାପ ହେଇଯାଇଛି, କିଛି ଜଣା ପଡୁନି।
ହଉ, ଠିକ ଅଛି ଭାଇ, ମୁଁ ବାହାରେ ଅପେକ୍ଷା କରୁଛି। ଯଦି କେହି ଗେଷ୍ଟ ଆସିବେ, ମୁଁ ଭିତରକୁ ପଠେଇଦେବି।
ଠିକ ଅଛି।
ଆସୁଛି ଭାଇ, ମୋର ବହୁତ ସାରା କାମ ଅଛି, ମୁଁ ଆସୁଛି।
ଆଜି ହଉଛି ବିଶ୍ୱାସ ମିଶ୍ରର ଫୋର୍ଥ ନାଇଟ୍। ଆଜିର ଫୋର୍ଥ ନାଇଟ୍ରେ ମତେ ଖୁସିରେ ନାଚିବା କଥା, ହେଲେ କାହିଁକି ମତେ ଏମିତି ଡର ଲାଗୁଛି? କାହିଁକି ମୋ ମନ ଭିତର ଏମିତି ଆନ୍ଦୋଳିତ ହେଇ ଉଠୁଛି କାହିଁକି? ବେବି, ତମେ?
ଆସିଛି ତମକୁ ଦେଖିବାକୁ।
ବେବି, ତମେ ମତେ ବିଶ୍ୱାସ କର। ବେବି, ତମେ ମତେ ବିଶ୍ୱାସ କର।
ବିଶ୍ୱାସ କରିଥିଲି ବୋଲି ତ ଆଜି କାନ୍ଦୁଛି। ବିଶ୍ୱାସ କରିଥିଲି ବୋଲି ଆଜି ଆତ୍ମହତ୍ୟା କରିବା ପାଇଁ ମୁଁ
ନାଇଁ ବେବି, ନାଇଁ, ତମେ ସେମିତି କୁହନି।
ଆଉ କେମିତି କହିବି, ତମେ କହୁନ? ତମକୁ ବିଶ୍ୱାସ କରିଥିଲି ବୋଲି ତମେ ମୋ ବିଶ୍ୱାସରେ ବିଷ ଦେଲ।
ବେବି,
ଅନେକ ଥର ଅଣବିଶ୍ୱାସ କରିଦେଇଛ। କଣ ତମର ଏଇ ବେଶ ଦେଖିବା ପାଇଁ?
ମତେ ବିଶ୍ୱାସ କର ବେବି, ମତେ ବିଶ୍ୱାସ କର। ଏବେ ବି ମୋ ବିଶ୍ୱାସ ତମରି ନା, ଆଉ ତମ ବିଶ୍ୱାସରେ ମୋ ଦୁନିଆ। ଅବିଶ୍ୱାସର ଅଜଗତ ମୁଁ ନୁହଁ ବେବି। ତମ ବିଶ୍ୱାସ ତମର, କାଲି ତମର ହେଇଥିଲା ଆଉ ଆଜି ଅଛି, ବଞ୍ଚିଥିବା ଯାଏ ତମର ହିଁ ରହିବ।
ଥାଉ, ଆଉ ବାହାନା କରିବା ଦରକାର ନାହିଁ। ତମର ଏ ଭାବପ୍ରବଣତା ଦେଖି ମୁଁ ତମକୁ ବିଶ୍ୱାସ କରିଥିଲି।
ବେବି,
ହେଲେ ଆଜି ମୋ ବିଶ୍ୱାସ ଉପରୁ ବିଶ୍ୱାସଟା ଉଠି ଯାଇଛି।
ତମେ
ଆଉ ଏଇ କଥା ତମକୁ କହି କିଛି ବି ଲାଭ ନାହିଁ। ଏଇ ବିଶ୍ୱାସ, ଆଜି ତମ ଚତୁର୍ଥୀ ଭୋଜି ନା? ଅନେକ ଲୋକ ଆସିଥିବେ, ଅନେକ କିଛି ଉପହାର ଦେଇଥିବେ, ମୋ ଠାରୁ କିଛି ନବନି?
କି ଉପହାର ଦବ ତମେ ମତେ?
ଏଇ ମୁଦି। ଯୋଉଥିରେ ତମ ନାଁ ଲେଖା ହେଇଛି। ବିଶ୍ୱାସ କର, ମୁଁ ଆକୁ ପିନ୍ଧିନି। କାହିଁକି ଜାଣିଛ? କାଳେ ଭାଙ୍ଗିଯିବ କି ଘୁରିଯିବ। ପିନ୍ଧିଛି କମ୍, ସାଇତିଛି ଅଧିକ।
ପ୍ଲିଜ ବେବି, ପ୍ଲିଜ।
ନିଅ, ଆରେ ନିଅ।
ନାଇଁ, ସେଟା ତମ ପାଖରେ ଥାଉ।
କାହିଁକି ନେଇପାରିବନି?
କାହିଁକି ନା ତମ ପାଖରେ ସେ ଉପହାରଟା ମତେ ଉପନାୟକ ସଜେଇଦବ।
ଆଉ ମୋ ପାଖରେ ରହିଲେ ମତେ କଣ ଉପନାୟିକା ସଜେଇ ଦବନି?
ବେବି,
କାହିଁକି ବିଶ୍ୱାସ, କାହିଁକି ତମେ ମତେ ଉପନାୟିକା ସଜେଇ ଦେବା ପାଇଁ ଚାହୁଁଛ?
ବେବି,
ମୁଁ କି ଦୋଷ କରିଛି?
ଦୋଷ ତମର ନୁହେଁ କି ଦୋଷ ମୋର ନୁହେଁ ବେବି। ଦୋଷ ହଉଛି ଆମ ଦି ଜଣଙ୍କ ପ୍ରେମର। ପ୍ରେମ ପାଇଁ ମଣିଷ ଜୀବନଟା ଗୋଟେ ବିଷମ ଅଙ୍କା ବଙ୍କା ରାସ୍ତା ପାଲଟି ଯାଏ, ଆଉ ଯୋଉ ରାସ୍ତା ଛକରେ ଖାଲି ଦୁଃଖ, ଯନ୍ତ୍ରଣା, ଲୁହର ନଈ ହେଇ ବହିଯାଏ।
ଆଙ୍କା ବଙ୍କା ନଈ ସୁଅରେ ଭାସି ଭାସି ଯିବା ଅପେକ୍ଷା ମୋର ମରିଯିବାଟା ଶହେ ଗୁଣରେ ଭଲ।
ବେବି,
ଏ ଜନ୍ମରେ ତ ମୁଁ ତମର ହେଇପାରିଲିନି କି ତମେ ମୋର ହେଇପାରିଲନି।
ନାଇଁ ବେବି, ତମେ ସେମିତି କୁହନି।
ଏ ବିଶ୍ୱାସ, କଥା ଦିଅ, କଥା ଦିଅ।
ବେବି,
ଆର ଜନ୍ମରେ ତମେ ମତେ ଠକି ଦବନି ତ? ଆରେ କଥା ଦିଅ।
ତମେ
ଅନେକ ଦିନ ବଞ୍ଚିଲି, ଆଉ ବଞ୍ଚିବାର ଇଚ୍ଛା ନାହିଁ।
ବେବି, ତମେ ବଞ୍ଚିବ ବେବି, ତମେ ମୋରି ପାଇଁ ବଞ୍ଚିବ, ଆଉ ମତେ ବଞ୍ଚେଇ ରଖିପାରିବ ତମେ।
ହଁ, ତମ ମନ ବୁଝିବାକୁ, ଆରେ ତମକୁ ବଞ୍ଚେଇ ରଖିବା ପାଇଁ ବର୍ଷା ପରା ତମ ପାଖରେ ଅଛି।
ସେ ବର୍ଷା ମତେ କେବେ ବି ଭିଜେଇ ପାରିବନି। ଆଉ ସେ ଯଦି ମତେ ଭିଜେଇବାକୁ ଚେଷ୍ଟା କରିବ, ମୁଁ ତାକୁ ମାରିଦେବି, ମାରିଦେବି ମୁଁ ତାକୁ। ଏ ବିଶ୍ୱାସ କଣ କରିପାରେ? ଏ ବିଶ୍ୱାସ ଜଣକ ବିଶ୍ୱାସରେ ଜହର ପାଲଟି ଯାଏ। ବେବି, ମୁଁ ତମକୁ ଜମାରୁ ଭୁଲି ପାରିବିନି ବେବି। ଖୁବ୍ ଶୀଘ୍ର ମୁଁ ତମର ହେବି, ଖୁବ୍ ଶୀଘ୍ର ମୁଁ ତମର ହେବି।
ଠିକ ଅଛି, ତମ ପାଖରେ ମାତ୍ର 2 ଦିନ ସମୟ। ଏଇ 2 ଦିନ ଭିତରେ ତମେ ତମ ବିଶ୍ୱାସ।
ମୋ ବିଶ୍ୱାସର ଶେଷ ଠିକଣା ଏଇ ବିଷ ବୋତଲ।
ଦେବୀ, ଦେବୀ, ଦେବୀ! କଣ କହିଗଲା ସେ? ମତେ ନ ପାଇଲେ ସେ ଆତ୍ମହତ୍ୟା କରିବ ନା। I love you, baby. I love you. I love you, baby. I love you.
ମୋ ବୋଉ କହୁଥିଲା ଆଜି ରାତି କୁଆଡେ ଗୋଟେ ଝିଅ ପାଇଁ ପରୀକ୍ଷାର ରାତି।
ହଁ ତ, ଆଜି ତ ପରୀକ୍ଷା ରାତି। ଏଇଠି ଭାଉଜ, ମୋ ଭାଇ ପ୍ରଶ୍ନର ସବୁ ଠିକ ଠିକ ଉତ୍ତର ଦବ। ଆଉ ଯଦି ନ ଦେଇପାରିବ, ମୋ ଭାଇ ତମ ପ୍ରଶ୍ନର ଉତ୍ତର ଦେଇଦେବେ। ଭାଉଜ, ଭାଇ ସହିତ ଭଲସେ ଫୁଟବଲ ଖେଳିବ।
ଫୁଟବଲ? କାଇଁ କାଇଁ, ଏଇ ଫୁଟବଲ ଖେଳିବା କଥା ମୋ ବୋଉ ତ କାଇଁ ମତେ କହିନି।
ଓହୋ ଭାଉଜ, ତାଙ୍କର ମନେ ନଥିବ। ଆଉ ମୋ ଭାଇ ସହିତ ଏମିତି ଫୁଟବଲ ଖେଳିବ, ଏମିତି ଫୁଟବଲ ଖେଳିବ, ମୋ ଭାଇ ଯେମିତି ପୁରା ଚିକଣା ହେଇଯିବ। ହଉ ଭାଉଜ, ଭାଇ ଆସିବା ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
ତମେ ଏଯାଏ ଶୋଇନ?
ମୋ ବୋଉ କହୁଥିଲା ସ୍ୱାମୀ ଶୋଇ ସାରିବା ପରେ ତାଙ୍କ ଗୋଡ଼ ହାତ ମୋଡ଼ି ଦେଇକି ଶୋଇବି। ତମେ ପରା ଆସିନଥିଲ, ତମ ଗୋଡ଼ ହାତ ମୋଡ଼ି ଦେଇନି, କେମିତି ଶୋଇଥାନ୍ତି ଯେ? ଚାଲିଲ ଚାଲିଲ, ମତେ ନା ଭାରି ନିଦ ଲାଗିଲାଣି। ଚାଲ, ମୁଁ ତମ ଗୋଡ଼ ହାତ ମୋଡ଼ିଦେବି, ତାପରେ ଯାଇ ଶୋଇବି। ଆସ, ଆରେ ଆସ। ଏଇ ଆଜି ଭଳି ଦିନରେ ତମେ ମଦ ପିଇଛ?
ହଁ, ମୁଁ ପିଇଛି।
ନା ନା, ସେଗୁଡାକ ଜମା ବି ପିଅନି। ସେଗୁଡାକ ହଉଛି ଦେହ ପାଇଁ କ୍ଷତିକାରକ। ଆମ ଗାଁ ରମେଶ ଭାଇ ଏମିତି ମଦ ପିଉଥିଲା ବୋଲି ବୟସ ସରିବା ଆଗରୁ ସେ ପୁରା ମରିଗଲା। ମୋ ବୋଉ ମତେ ବାର ବାର କହିଛି, ଝିଅଲୋ, ତୁ ଯେତେବେଳେ ବାହାରି ତୋ ଶାଶୁ ଘରକୁ ଯିବୁ, ତୋ ସ୍ୱାମୀକୁ ମଦ ପିଇବା ପାଇଁ ଜମା ବି ଦବୁନି।
ମୁଁ ତମ ସ୍ୱାମୀ ନୁହଁ।
ଆଉ କଣ ନା, ତମେ କହିଥିଲେ ହେଇଗଲା? ଆମର ବେଦୀ ଉପରେ ବାହାଘର ହେଇଛି, ଆମେ ଦି ଜଣ ମିଶି କଉଡ଼ି ଖେଳୁଛୁ ମାନେ ତମେ ହଉଛ ମୋ ସ୍ୱାମୀ, ତମେ ମୋ ଇହକାଳ ପରକାଳର ଦେବତା।
ହଁ, ସେ ସମ୍ପର୍କର କିଛି ମାନେ ନଥାଏ।
ମୁଁ ଜାଣିଛି ଜାଣିଛି, ତମେ ଏମିତି କାହିଁକି କହୁଛ ମୁଁ ଜାଣିଛି।
ହେ, କଣ ଜାଣିଛୁ? ଆରେ, ମୁଁ ପଚାରୁଛି ପରା, କଣ ଜାଣିଛୁ?
ଜାଣିଛି ମାନେ ମୋ ଭାଇ ବା, ମୋ ଭାଇ ନୁହଁ, ତମକୁ ଯୌତୁକ ଟଙ୍କା ଆଉ ସେ ଫଟଫଟିଆ ଗାଡି।
କଣ ଜାଣିଛୁ? ଛାଡ଼, ଛାଡ଼।
ତମେ ଏମିତି ଫଁ ଫଁ କାହିଁକି ହଉଛ? ଚାଲିଲା ଚାଲିଲା, ଆମେ ଦି ଜଣ ଯାକ ମିଶି ଭଲସେ ଫୁଟବଲ ଖେଳିବା।
ଏ ଛାଡ଼।
ଏଇ ଟିକେ ଆଗରୁ କୁଆଡେ ବିନି କହିଗଲେ। ଭାଉଜ, ଭାଇଙ୍କ ସହିତ ତମେ ଭଲସେ ଫୁଟବଲ ଖେଳିବ। ଆଜି ରାତିରେ କୁଆଡେ ସ୍ୱାମୀ ମାନଙ୍କ ସହିତ ଫୁଟବଲ ଖେଳନ୍ତି। ଚାଲ ନା, ଆମେ ଦି ଜଣ ଯାକ ମିଶିକି ଫୁଟବଲ ଖେଳିବା। ଆସ।
ଏ ଛାଡ଼ କହୁଛି।
ନା, ଛାଡ଼ିବିନି।
ଏ ଛାଡ଼।
ନା ନା, ମୁଁ ଫୁଟବଲ ଖେଳିବି।
ଛାଡ଼।
ନା।
ଆରେ, ଆରେ, ଛାଡ଼।
ତମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି।
ତାହେଲେ ତମେ ମତେ ବାହା କାହିଁକି?
କେବଳ ବାପାଙ୍କ ସର୍ତ୍ତ ରଖିବା ପାଇଁ।
ତମ ବାପାଙ୍କ ସର୍ତ୍ତକୁ ରକ୍ଷା କରିବାକୁ ଯାଇ ଗୋଟେ ଝିଅର ଜୀବନ ନଷ୍ଟ କରିବା ପାଇଁ ସେ ଅଧିକାର ତମକୁ ଦେଲା କିଏ?
ଏବେ ବି ସମୟ ପଳେଇ ଯାଇନି, କାହିଁକି ନା ମୁଁ ତମକୁ ଏବେ ବି ସ୍ପର୍ଶ କରିନି।
ଆଉ କଣ, ଆମର ବେଦୀ ଉପରେ ବାହାଘର ହେଇନି?
ଆମେ ଦି ଜଣ ଯାକ ମିଶି କଉଡ଼ି ଖେଳିଲେ। ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର ପିନ୍ଧେଇଲ।
ନା।
ସେଇଟା କଣ ତମର ସ୍ପର୍ଶ ନଥିଲା?
ନା, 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 ନା।
ସତୀ ସୀତାଙ୍କ କାନି ଆଙ୍ଗୁଠିକୁ ରାବଣ ସ୍ପର୍ଶ କରିଥିଲା ବୋଲି ଅଗ୍ନି ପରୀକ୍ଷାରେ ସେ ଆଙ୍ଗୁଠିଟା ପୋଡ଼ି ପାଉଁଶ ହେଇଗଲା। ଏକଥା ପୁରାଣ କୁହେ। ତମେ ଗୋଟେ ବେଦୀ ଉପରେ ସ୍ପର୍ଶ କରିସାରିଛ। ମୁଁ ସତ କହୁଛି, ସତ କହୁଛି। ମୁଁ ଏ ଦେହ ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଏଇ! ତମ ଦେହ ସାରା ଯଦି ମୋରି ସ୍ପର୍ଶ, ତାହେଲେ ଆସ, ଆସ, ମୁଁ ତମକୁ ଏଥିରୁ ମୁକ୍ତି ଦେବି।
ମାନେ?
ମାନେ ଖୋଲି ଦିଅ ତମର ସେ ହାତର ଶଙ୍ଖା, କାଢି ଦିଅ ତମ ଗଳାର ମଙ୍ଗଳସୂତ୍ର, ଆଉ ପୋଛି ଦିଅ ତମ ମଥାରୁ ସିନ୍ଦୁର।
ମୋ ବୋଉ କହୁଥିଲା, ଗୋଟେ ଝିଅ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର, ବେକରୁ ମଙ୍ଗଳସୂତ୍ର କାଢିଦିଏ ସେଇଦିନ, ଯୋଉଦିନ ତା ସ୍ୱାମୀ
ମରିଯା। ମୁଁ ସତ କହୁଛି, ତମେ ଏଠି ରହିଲେ ମୁଁ ମରିବାଟା ଫାଇନାଲ। ଆଉ ହାରିବା ମରିବା ମଝିରେ ସେ ଝିଅଟା ଆତ୍ମହତ୍ୟା କରିବ। ଏ, ମୁଁ ତମକୁ ହାତ ଯୋଡୁଛି, ଆରେ ବାବା, ମତେ ଏଥିରୁ ମୁକ୍ତି ଦିଅ। ମୁଁ ତମ ପାଦ ତଳେ ପଡୁଛି।
ତମେ କଣ କରୁଛ? ତମେ ମୋ ପାଦ ତଳେ ପଡି ମତେ ନର୍କ ଯନ୍ତ୍ରଣା ଦିଅନି। ତମେ ପରା ମୋ ସ୍ୱାମୀ ଦେବତା। ଆରେ, ମୁଁ ତ ତମ ପାଦ ତଳେ ପଡିବା କଥା।
ମୁଁ ଯଦି ତମ ସ୍ୱାମୀ ଦେବତା, ତାହେଲେ ତମ ସ୍ୱାମୀଙ୍କର ଆଦେଶ। ଖୋଲିଦିଅ ତମ ସେ ହାତର ଶଙ୍ଖା, କାଢିଦିଅ ତମ ସେ ଗଳାର ମଙ୍ଗଳସୂତ୍ର, ଆଉ ପୋଛିଦିଅ ତମ ମଥାର ସିନ୍ଦୁର, ଆଉ ତମେ ବିଧବା ହେଇଯାଅ, ବିଧବା।
ମୋ ବୋଉ କହୁଥିଲା, ଗୋଟେ ଝିଅ ଐଶ୍ୱର୍ଯ୍ୟ କିଣି ମଶାଣିକୁ ଗଲେ ତାକୁ କୁଆଡ଼େ କୋଟି ପୁଣ୍ୟ ମିଳେ। ମତେ ସେ ପୁଣ୍ୟରୁ ବଞ୍ଚିତ କରନି। ମୁଁ ତମ ଗୋଡ଼
ତମେ
ଏମିତି ହସୁଛ କାହିଁକି?
ଆରେ, ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। କିଏ କହିଲା ତମେ ଗୋଟେ ସରଳ ଝିଅଟିଏ? ଏ, ତମ ଅଭିନୟ ତ ସମୁଦ୍ର ଟପିଯିବ।
ମୁଁ ଅଭିନୟ କରୁନି, ଅଭିନୟ କରୁନି। ମୁଁ ଯାହା କହୁଛି ସତ କହୁଛି।
ଆରେ, କୋଉଟା ସତ କହୁଛ? ତମ ସ୍ୱାମୀ ଦେବତା ସତ? ତାହେଲେ ତମ ସ୍ୱାମୀଙ୍କ ଆଦେଶ, ତମ ସ୍ୱାମୀଙ୍କ ଆଦେଶକୁ ଅପମାନ କରୁଛ। ମୋତେ ଲାଗୁଛି ତମ ସ୍ୱାମୀ ତମ ବୋଲ କରା ଗୋଲା।
ନାଇଁ, ମୋ ସ୍ୱାମୀ ଭକ୍ତିରେ ଟିକେ ବି ଛଳନା ନାହିଁ। ସତ କହୁଛି ମୁଁ, ତମେ ମତେ ବିଶ୍ୱାସ କର।
ଆରେ, କୋଉଟା ସତ କହୁଛ? କୋଉଟା ବି ସତ କହୁଛ? ଆଉ କୋଉଟା ସତ କହିବି, କୋଉଟା ବିଶ୍ୱାସ କରିବି? କୋଉ ଖୁସିରେ ମୁଁ ତମକୁ ବାହା ହେବି? ତମକୁ ନେଇ ମୋ ସାଙ୍ଗସାଥି ଘରକୁ ଯାଇପାରିବି ନା ତମକୁ ନେଇ ମୁଁ ମାର୍କେଟିଂ କରିବାକୁ ମାର୍କେଟ ଯାଇପାରିବି? ବାଧ୍ୟ କରି ବାପା ତମ ସହିତ ମୋ ହାତକୁ ଛନ୍ଦିଦେଲେ। ବରଂ ଭଲ ହବ, ତା ପୂର୍ବରୁ ମୁଁ ନିଜକୁ ଆତ୍ମହତ୍ୟା କରିବି।
କୁଆଡ଼େ ଯାଉଛ ତମେ?
ଆତ୍ମହତ୍ୟା କରିବାକୁ।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ।
ମୁଁ ଯଦି ତମ କଥାଟା ରଖେ, ମୋ ବୋଉ ଥିଲାବେଳେ ମତେ କେତେ କଥା କହିଛି, ଝିଅଲୋ, ତୁ ଯେତେବେଳେ ବାହା ହେଇ ତୋ ଶାଶୁ ଘରକୁ ଯିବୁ, ସବୁଠୁ ବଡ଼ କଥା ହଉଛି ସ୍ୱାମୀଙ୍କ ମନ ନେଇକି ଚଳିବୁ। ସ୍ୱାମୀ ହଉଛନ୍ତି।
ଏବେ ସ୍ୱର୍ଗପୁର ନୁହେଁ ତୋ ପାଇଁ, ଏବେ ତୁ ନର୍କପୁରକୁ ଯିବୁ। ଏବେ କହୁଛି ହାତ ସଜା।
ବିଶ୍ୱାସ! ଆରେ ଏଇ, ତୋର ଏତେ ସାହସ, ତୁ ମୋ ବୋହୂଟାକୁ ମାରିଦେବୁ ନା କଣ?
ହଁ, ମାରିଦେବି। ଏତେ ସାହସ ନା କହିବ ମତେ?
କଣ କହିଲୁ? କଣ କହିଲୁ ରେ କୁଳାଙ୍ଗାର? ନୂଆ ବୋହୂଟା ଘରକୁ 2 ଦିନ ହେଲା ଆସିଛି, କଣ ତତେ କହିଦେଲା ଯେ ମାରିବା ପର୍ଯ୍ୟନ୍ତ କଥା ସରିଗଲା? ଆରେ ଅଲକ୍ଷଣା, ତତେ କଣ ପଚାରୁଛି, କଣ କରିଛି ସେ?
ମତେ ନୁହଁ, ତାକୁ ପଚାର।
ଭାଉଜ, ସତ କୁହ, ଭାଇ ତମକୁ କାହିଁକି ମାରୁଥିଲେ?
କହ ବୋହୂ, କଣ ହେଇଛି କହ।
କହ ବୋହୂ, କହ।
ମୋ ସ୍ୱାମୀ ଚାହୁଁଛନ୍ତି ବାସର ରାତି ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନା ନୁହଁ, ହଁ। ସିଏ ବିଧବା ହବାଟା ଫାଇନାଲ ଡିସିସନ।
ଭାଇ, ତୋ ନିଷ୍ପତ୍ତିକୁ ତୁ ବଦଳେଇ ଦେ। ସ୍ୱର୍ଗରେ ଦିଶୁଥିବା ଚାନ୍ଦ ପରି ମୁହଁକୁ ଟିକେ ଦେଖ, ତାଙ୍କ ଆଖିର ଭାଷାକୁ ଟିକେ ପଢ। ତୋ ନିଷ୍ପତ୍ତିକୁ ତୁ ବଦଳେଇ ଦେ ଭାଇ।
ନୋ, ନେଭର। ମୋ ନିଷ୍ପତ୍ତି କି ସ୍ୱୟଂ ଜଗନ୍ନାଥ ବି ବଦଳି ଦେଇପାରିବେନି।
ଆରେ ଏଇ, ଚାକିରି ଖଣ୍ଡିଏ କରିଛୁ ବୋଲି ସ୍ୱୟଂ ଜଗନ୍ନାଥକୁ ବି ମାନିବୁନି? ଆରେ ଏ ବିଶ୍ୱାସ, ଆରେ ଏ ଘରେ ସବୁ ଯାହା କିଛି ହଉଛି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହଉଛି। ଆରେ ତୋ ବାହାଘରଟା ବି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୋ ତାକୁ ତୋ ବାପା ଚାହିଁଲା ବି ଏ ବାହାଘରର ପବିତ୍ରତାକୁ କେବେ ବି ଭାଙ୍ଗି ଦେଇପାରିବନି।
ବାପା, ଆପଣ ବୁଝୁନାହାନ୍ତି କାହିଁକି? ଏ ବୋଉ, ତୁ ଟିକେ ବାପାକୁ ବୁଝା। ୟା ସହିତ ସଂସାର କଲେ ମୁଁ ମରିବାଟା ଫାଇନାଲ।
ତୁ ନ ମରି ବଞ୍ଚିଛୁ କାହିଁକି କେଜାଣି କୁଳାଙ୍ଗାର?
ବୋଉ!
କୁଳାଙ୍ଗାରଟା ମରିବା ପର୍ଯ୍ୟନ୍ତ ତୁ ଏଇ, କଣ ଭାବିଛୁ ତୁ? ନାଇଁ, ତୁ କଣ ଭାବିଛୁ? ତା ହାତରେ ଥିବା ଶଙ୍ଖା କୋଉ ବସ୍ତୁଟିଏ ନୁହେଁ। ତା ହାତରେ ଥିବା ଶଙ୍ଖା ସ୍ୱାମୀକୁ ଶକ୍ତି ଆଉ ସାମର୍ଥ୍ୟ ଯୋଗାଇଥାଏ। ତା ବେକରେ ଥିବା ମଙ୍ଗଳସୂତ୍ର ସ୍ୱାମୀର ଆୟୁଷ, ତା ମଥାରେ ଥିବା ସିନ୍ଦୁର ସ୍ୱାମୀର ଭାଗ୍ୟ। ଆରେ କୁଳାଙ୍ଗାର, କଣ କରୁଛୁ? ଆଜି ଭଳି ପବିତ୍ର ଦିନରେ ତା ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ରକୁ ଅପମାନ କରି ତୁ ତୋ ନିଜ ଭାଗ୍ୟ ଭବିଷ୍ୟତକୁ ଜାଳି ପୋଡ଼ି ପାଉଁଶ କରିଦେବୁ।
ବୋଉ!
କହିଲା ବୋଉ। ଆରେ କୁଳାଙ୍ଗାର, ଗୋଟାଏ ନାରୀକୁ ଅସମ୍ମାନିତ କରି ଆଉ ଗୋଟାଏ ନାରୀକୁ ସମ୍ମାନ ଦେବାକୁ ତତେ ଟିକେ ଖରାପ ଲାଗୁନି?
ବୋଉ, ତୁ ବୁଝୁନୁ କାହିଁକି? ସେ ଝିଅ ମୋର ପସନ୍ଦ ନୁହଁ। ତା ସହିତ ପାଦ ମିଶେଇ ମୁଁ ଜୀବନର ବାଟ ଚାଲି ପାରିବିନି।
ସେଇ କଥା ଏବେ କହି ଲାଭ କଣ? ବାହାଘର ପୂର୍ବରୁ କହିଲୁନି?
ହଁ, କହିଥିଲି, ହେଲେ ସେତେବେଳେ ତୁ ବାପା ମୋ କଥାକୁ ଶୁଣି ନଥିଲେ।
ସେଦିନ ଶୁଣି ନଥିଲି, ହେଲେ ଆଜି ଶୁଣିବେ ବୋଲି ତୁ ଭାବି ପାରୁଛୁ କେମିତି?
ଏ ଭାଇ, ଆମମାନଙ୍କ ଦୋଷକୁ ଭୁଲି ଯାଇ ତୁ ଭାଉଜକୁ ଗ୍ରହଣ କର ଭାଇ, ତୁ ଭାଉଜକୁ ଗ୍ରହଣ କର।
ଆଉ ଯଦି ନ କରେ?
ମୁଁ ତତେ ତ୍ୟାଜ୍ୟ ପୁତ୍ର କରିଦେବି।
କରିଦିଅନ୍ତୁ ମୋତେ ତେଜ୍ୟ ପୁତ୍ର। ତମ କଥାକୁ ନ ମାନି ଏ ସମ୍ପର୍କ ଦୁନିଆରେ ମୁଁ ସମସ୍ତଙ୍କ ପାଖରେ ମରିଯିବାକୁ ଚାହେଁ।
ନାଇଁ ନାଇଁ, ତୁମେ ସେମିତି ଜମା ବି କୁହନି। ତମେ ମୋ ପାଇଁ ଏମାନଙ୍କ ପାଖରୁ ସବୁ ସମ୍ପର୍କ କାଟି ଦିଅନି। ଆରେ ତମେ ପରା ସେମାନଙ୍କର ସାହାରା।
ଚୁପ୍! ଏ ସବୁ ପାଇଁ ଦାୟୀ ହଉଛୁ ତୁ। ମୁଁ ତତେ ଏତେ ବି କହିଲି, ମୋ କଥାକୁ ମାନିଲୁନି କି ମୋ କଥାରେ ବିଧବା ହେଲୁନି। ଆଜି ଦେଖ, ସ୍ୱାମୀ ମରିବ ଆଉ ତୁ ବିଧବା ହବୁ। ଦେଖ।
ଆରେ ଏଇ ବିଶ୍ୱାସ, ଆରେ ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। କେବଳ ମୋ ବେବି ପାଇଁ। ଆଉ ସେ ମତେ ନ ପାଇଲେ।
ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ନିଜକୁ ଶେଷ କରିଦେବି ବାପା, ମୁଁ ନିଜକୁ ଶେଷ କରିଦେବି।
ମୁଁ ବିଧବା ହେବି।
ମିଛ କହୁଛୁ ତୁ, ମିଛ କହୁଛୁ।
ନା, ମୁଁ ଯାହା କହୁଛି ସତ କହୁଛି।
କାହିଁ ମୋର ବିଶ୍ୱାସ ହଉନି। ଆଉ ତୁ ଯଦି ସତ କହୁଛୁ, ତାହେଲେ ତୋ ଶାଶୁ ଶ୍ୱଶୁରର ମୁଣ୍ଡ ଉପରେ ହାତ ରଖି କହ। ତୁ ଯଦି ସତ କହୁଛୁ, ତୋ ଶାଶୁ ଶ୍ୱଶୁରର ମୁଣ୍ଡ ଉପରେ ହାତ ରଖି ନିୟମ କରି କହ, ମୁଁ ଯାହା କହିବି ମାନିନେବୁ ଆଉ ଏଇଠି ତୁ ବିଧବା ହବୁ।
ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ମୋ ସ୍ୱାମୀଙ୍କ ଖୁସି ପାଇଁ, ମୋ ସ୍ୱାମୀଙ୍କ ଖୁସି ପାଇଁ ମୁଁ ବିଧବା ହେବି।
ସିନ୍ଦୁର ଲିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ସିନ୍ଦୁର ଲିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ପଥର ଛାତିରେ ଦୁଃଖ ଝଡ଼ ସହି, ପତ୍ନୀ ଖୁସି ପାଇଁ ସତୀ ପରି। ପଥର ଛାତିରେ ଦୁଃଖ ଝଡ଼ ସହି, ପତ୍ନୀ ଖୁସି ପାଇଁ ସତୀ ପରି। ହସି ହସି ଚଳନ୍ତି। ଓ ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
बंदूक हमारी, बंदूक नहीं, हाथ में धरता हूँ छुरी, छुरी। अबे साला, तेरा इतना हिम्मत, तू मेरी गोड़ को अटकेगी साला को तेरी तो।
ଆବେ ସାଲା ମୁଜୁମଦାର, ସାହସ ଅଛି ତ ମୋ ହାତଟା ଖୋଲିଦେ। ତୋତେ ମୁଁ କେମିତି କମିଶନ ବନେଇ ଦଉଛି, ତା ନହେଲେ ମୋର ସବ୍ ଇନ୍ସପେକ୍ଟର
अबे साला, इतना चिल्लाता क्यों है? साला को एक चोट में काम खत्म कर देगा साला। अबे अब्दुल, ए अली, साला का बहुत तकलीफ था, साला को पकड़ो बे साला। अब्दुल, अली, ये क्या बोल रहा था? हाथ खोल दो। अरे हाथ खोल दो बे, देखता हूँ ये क्या करता है साला ये।
ଡିଲିଟ୍ କରିଦିଅ।
ଏ ଶଳା, ମୋ ବେଟି ସହିତ ରାତି କାଟି ତା ଜୀବନଟାକୁ ବର୍ବାଦ କରି ପଳେଇଯିବାକୁ ବାହାରିଛୁ। ଶଳାଟାକୁ ବକରି କାଟିଲା ଭଳି କାଟିଦେବି।
ଆବେ, କାଟିଦିଅ ମତେ, କାଟି ଖଣ୍ଡ ଖଣ୍ଡ କରିଦିଅ, ତଥାପି ଏ ଗୋଟା ମୁଣ୍ଡ ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏବେ ମୁଁ ଘରକୁ ଯାଉଛି, ତମେ ବାପ ଝିଅ ଦିଟା ତମର କଣ କରିବା କଥା କର।
ସାଇଡରେ ଠିଆ ହୁଅ ବିଶ୍ୱାସ ମିଶ୍ର। ଘରକୁ ନିଶ୍ଚୟ ଯିବ, କିନ୍ତୁ ତମେ ଘରକୁ ପହଞ୍ଚିବା ପୂର୍ବରୁ ଏ ଫଟୋ ସବୁ ହ୍ୱାଟ୍ସଆପରେ ତମ ଘରକୁ ପହଞ୍ଚି ଯାଇଥିବ ଆଉ ଇଣ୍ଟରନେଟ ଫେସବୁକରେ ଭାଇରାଲ ହେଇଯାଇଥିବ।
ବେବି, ଆବେ ଶୁଣ, ପଣ୍ଡିତ ଶାସନରେ ପଣ୍ଡିତ ମାନେ ତୋ ବାପାଟାକୁ ଏକ ଘରିଆ କରିଦେବେ।
ଆଉ ପୋଲିସ ଆସିବ, ତମକୁ ଆରେଷ୍ଟ କରି ଜେଲକୁ ପଠେଇବ।
ହଁ, ପଠେଇ ଦିଅ ମତେ ଯେ। ଆଇନ କାନୁନକୁ ମୋର ଭୟ ଅଛି, ତଥାପି ତମ ଭଳି ଗୋଟେ ବିଧର୍ମୀ ସହ ସମ୍ପର୍କ କରିବାର କୌଣସି ପ୍ରଶ୍ନ ହିଁ ଉଠୁନି।
ଓକେ, ତମେ ଜେଲ ଯିବା ପାଇଁ ତମେ ପ୍ରସ୍ତୁତ ହେଇଯାଅ। ଆଉ ଏ କଥା ସହିବା ପରେ ତମ ବାପା, ଭାଇ, ବୋଉ ଆତ୍ମହତ୍ୟା କରିବେ।
ଆଉ ଶୁଣ, ଆଉ ତାପରେ ତୋ ଭଉଣୀଟାକୁ ଉଠେଇ ଆଣି ରାଜଧାନୀର ମାଳି ସାହିରେ ବିକିଦେବି।
ଏ ଶଳା ବୋକା!
ହ୍ୟାଲୋ, ହଁ, ଆରେ ନିଶ୍ଚୟ ନିଶ୍ଚୟ ଘରକୁ ଯିବ। ତୋ ବାପା ଆଉ ଭାଇ ବୋଉଟାକୁ ବକରି କାଟିଲା ଭଳିଆ କାଟିଦେବେ ଆଉ ସୁନ୍ଦରୀ ବେହେନ ଆଉ ବିବେଟାକୁ ଉଠେଇକି ନେଇ ଆସିବ।
ବେବି!
Yes, baby. Name of a bad card. ଆଉ ଯିଏ ମୋ ସହିତ ପଙ୍ଗା ନିଏ, ସେ ସାଲାଟା ପୁରା ଖଲାସ ହୁଏ।
ମୁଁ ଆଜି ବୁଝିପାରୁଛି, ଜାଣି ଶୁଣି ମୋତେ ଏଠି ଫସାଇ ଦିଆଯାଇଛି।
ତମେ ବୁଝିପାରୁଛ, ଲେକିନ ଟିକେ ଡେରି।
ଏ ଭାଇନା, ବକବାସ ବନ୍ଦ କର।
ମୁଁ ବକବାସ କରୁନି, ଯାହା ସତ ତାହା କହୁଛି। ଏ କାମରେ ତୁ ସବୁବେଳେ ପାସ୍। ଆଉ ତୋ ସାଙ୍ଗରେ ଯିଏ ଲାଗିଲା ସେ ତିନି ପାଣିରୁ ଗଲା। ଆରେ ଶୁଣ, ତୋ ଆଖିର ଭିଲେନ ନୁହେଁ, ଖାଇଲା ହୁଏ ହିରୋ। ଭାଇ ବଡ଼ ଭଗାରୀ, ମା ସାଜେ ପାଗେଳି, ଆଉ ସ୍ତ୍ରୀଟା କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ବିଚରା ଯନ୍ତ୍ରଣା ପେରି।
ଏ ବାବା,
ଆବାଜ।
ଆନ୍ଧା କାହାକୁ?
କୁହ ବିଶ୍ୱାସ ମିଶ୍ର, କଣ ଚିନ୍ତା କଲ?
ଆମ କଥା ରଖିବ ନା ପରିବାରର ସମସ୍ତଙ୍କୁ ମାରିବ?
କାହିଁକି ବେବି, କାହିଁକି? କି ଦୋଷ କରିଛି ମୁଁ ତମ ଦି ଜଣଙ୍କର?
ଦୋଷଟା ତୋର ନୁହେଁ, ଦୋଷଟା ହଉଛି ତୋ ବାପା। ସାଲାଟାକୁ ବହୁତ ସମଝାଇଲା, ଲେକିନ ମାନିଲାନି। ସେ ସାଲା ଜଗନ୍ନାଥ ଜମି ପାଇଁ କେସ୍ ଲଢ଼ିଲା। କେସ୍ର ଡିସିସନ ସିନା ଏବେ ବାହାରିଲା, କିନ୍ତୁ 2 ମାସ ପୂର୍ବରୁ ଆମେ ଜାଣିଥିଲା କେସ୍ର ଡିସିସନ ଫେଭରଟା ତମ ଫେଭରରେ ଯାଉଛି।
ଆରେ ସେଇଥିଲାଗି ତ ମୋ ଆବୁର ଆଉ ମୋର ମିଶି ଗୋଟେ ପ୍ଲାନ୍ କଲୁ।
ଆଉ ସେ ପ୍ଲାନରେ ମୋତେ ହିଁ ବଳି ପକେଇଦେଲା।
ଆବେ ସାଲା, ତୁ ଏଠିକି ଆସିବୁ, ଧର୍ମଟାକୁ ବଦଳେଇବୁ, ଧର୍ମଟାକୁ। ଆମେ ତ ମୁସଲମାନ ହବୁ, ତ ଜଗନ୍ନାଥର ଜାଗାଟା ମୋର ହବ। ତୋରି ଘରେ ପୂଜା ପାଉଥିବା ସେ ଜଗନ୍ନାଥ ପାଖରେ ମୁଁ ଗୋଟେ ସମାଧି କରିବି। ସେ ସମାଧି ଉପରେ ମୁଁ ଗୋଟେ ମସଜିଦ ତିଆରି କରିବି, ମସଜିଦ।
ହସୁଛ କାହିଁକି? ମୁଁ ପଚାରୁଛି, ହସୁଛ କାହିଁକି?
ଏ ବେବି, ନାଜକୁଳି ଲତା ଦେଖିଛ? ତାକୁ ଛୁଇଁଦେଲେ ଝାଉଁଳି ପଡ଼େ। ଆଉ ତାକୁ ଦେଖି ଲୋକ ଭାବନ୍ତି ନାଜକୁଳି ଲତାଟା କୁଆଡ଼େ ମରିଗଲା। କିନ୍ତୁ ସାମାନ୍ୟ ମରିବାର ଅଭିନୟ କରୁଥିବା ନାଜକୁଳି ଲତାଟା ପୁଣି ଜୀ ଉଠେ। ଆଉ ତାକୁ ମରିବା ବଞ୍ଚେଇବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ତମେ କଣ ତାକୁ ସମାଧି ଦବ? ଆଉ ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ତାକୁ ଦେଖିଲେ ଜାଣିବ, ସେ ନଈଟା ଶୁଖିକି ସବୁଦିନ ପାଇଁ ମରିଯାଇଛି। କିନ୍ତୁ କିଛିଟା ଘଣ୍ଟା ପରେ ସେ ନଈର ସୁଅ କୂଳ ଲଙ୍ଘିଯାଏ।
କୁମ୍ଭୀର ଗାଈଟାକୁ ଗିଳିଦେଲା ପରେ ଗାଈଆଳ ପିଲାଟା ଭାବେ, ଭୋକ ବିକଳରେ କୁମ୍ଭୀର ଗାଈଟାକୁ ଗିଳିଦେଲା ସିନା, ହେଲେ ମଳତ୍ୟାଗ ନଥିବା କୁମ୍ଭୀରଟା ମଳତ୍ୟାଗ ନ କରିବାରୁ କୁମ୍ଭୀରଟା ମରିବାର କିଛି ସମୟ ପରେ କୁମ୍ଭୀରଟା ବାନ୍ତି କରିଦେଇ ପୁଣି ତା ପୂର୍ବ ଅବସ୍ଥାକୁ ଫେରିଯାଏ। ଆଉ କୁମ୍ଭୀରଟା ଯୋଉ ବାଟେ ଖାଇବ, ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ତମେ କଣ ତାକୁ ସମାଧି ଦବ? ଆଉ ପୂର୍ଣ୍ଣିମାର ସନ୍ଧ୍ୟା, ଅମାବାସ୍ୟାର ଅନ୍ଧକାରର ଆକାଶ ଯାହା ଦ୍ୱାରା ସୃଷ୍ଟି, ଆଉ ସେ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ତମେ ଜଗନ୍ନାଥକୁ ସମାଧି ଦେବା ପୂର୍ବରୁ ମୁଁ ତମ ଦିଟାକୁ ମାରିଦେବି, ମାରିଦେବି ମୁଁ ତମ ଦିଟାକୁ।
ଆମ କଣ କହିଲା? ମାରିଦବ।
ଆବେ ଶୁଣ ବେ, ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ଭଲ ଭାବରେ ଜଣା ଅଛି, क्योंकि हमारी का नाम खुशी जला, लवली नाम खुरी, बकरी कटिबा धंधा हमारी। बंदूक नहीं, बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम साला सब बोलते हो जगन्नाथ हरि हरि। अरे सुन ले, आज से तू बोलेगा अल्लाह अल्लाह, तू कहेगा जगन्नाथ। हे अब्दुल अलीम, ये साला को मुसलमान बनाना है। अबे जल्दी सामान लाओ। सुनो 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 रे हिंदुस्तान लोग, उसको देश में मुसलमान बनाया, एक दिन आएगा सब हिंदुस्तान को मैं मुसलमान जरूर बनाएगा, और एक दिन जरूर आएगा ये हिंदुस्तान को मैं पाकिस्तान जरूर बनाएगा, क्योंकि हमारे का नाम खुशी जला, लवली नाम पूरी, बकरी कटिबा धंधा हमारी। बंदूक नहीं, बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम साला तुम लोग बोलते हो जगन्नाथ। अरे सुनो, आज से तेरा नाम विश्वास मिश्रा नहीं, वजीर खान।
ତମେ ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ ଗୋମାଂସ ଖୁଆଇଦେଲେ ମୁଁ ମୁସଲମାନ ହେଇଯାଏ ନା। ତମେ ମୋ ଦେହଟାକୁ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା ଜଗନ୍ନାଥ କାଲି ଥିଲା ଆଉ ଜଗନ୍ନାଥ ଆଜି ଅଛି, ଆଉ ମଲା ପରେ।
ଜଗନ୍ନାଥ ହିଁ ରହିବ।
ମଲା ଚମଚା, ତୁ ପସ୍ତାଏଗା। ଆଜିଠାରୁ ଏ ମୁସଲମାନ ଘର ହବ ତୋ ଘର, କାହିଁକି ନା ଏଠି ମୋ ବିନା ଅନୁମତିରେ କୌଣସି କାମ ବି ହୁଏନି।
ବେବି!
ବେବି! ନେ ମୋ ବ୍ୟାଗ।
ବେବି! ବେବି!
ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ସିନା ମୋ ନିଜ ଜୀବନକୁ ଆଜି ନର୍କ ପୁରୀକୁ ଠେଲିଦେଲି, ହେଲେ ମତେ ଯେମିତି ଲାଗୁଛି ମୋ ସ୍ୱାମୀ ଯୋଉଠି ଅଛନ୍ତି ଜମା ବି ଭଲ ନାହାନ୍ତି। ସେ ମତେ ଖୋଜୁଛନ୍ତି, ସେ ମତେ ହାତ ଟାଣି ଡାକୁଛନ୍ତି।
ବର୍ଷା, ବର୍ଷା, ମତେ ବଞ୍ଚା, ବର୍ଷା, ମତେ ବଞ୍ଚା। ତମେ ସେ ମତେ ମାରିଦେବେ ବର୍ଷା, ତମେ ମତେ ବଞ୍ଚା, ବର୍ଷା, ବର୍ଷା।
ମୋ ସ୍ୱାମୀକୁ ଯୋଉଠି ରଖିଥାଉ, ତାକୁ ବଡ଼ ବଡ଼ ରଖିଥାଉ ପ୍ରଭୁ, ତାକୁ ବଡ଼ ବଡ଼ ରଖିଥାଉ। ବର୍ଷା, କଣ ହେଇଛି ରେ ମା? ବୋଉ, ମତେ ଯେମିତି ଲାଗୁଛି ତମ ପୁଅ ଯୋଉଠି ଅଛନ୍ତି ଜମା ବି ଭଲ ନାହାନ୍ତି। ସେ ମତେ ଖୋଜୁଛନ୍ତି, ମନେ ପକଉଛନ୍ତି ମତେ ସେ।
କାହିଁକି ଆଉ ସେ କୁଳାଙ୍ଗାରଟାକୁ ମନେ ପକଉଛୁ?
ଆପଣ ଯାଇଥିଲେ, ତାଙ୍କୁ ଆପଣ ପାଇଲେ?
ହଁ ରେ ମା, ମୁଁ ତାକୁ ଚାରିଆଡ଼େ ଖୋଜୁଛି, ହେଲେ କୋଉଠି ବି ତାକୁ ମୁଁ ପାଇପାରିଲିନି। କାଲି ତା କମ୍ପାନୀକୁ ଯାଇଥିଲି ଯେ ସେମାନେ କହିଲେ ସେ କୁଆଡ଼େ ଚାକିରି ଛାଡ଼ି ଦେଇଛି।
ମାରେ, ପେମା, କାହିଁକି ତୁ ମନ ଦୁଃଖ କରୁଛୁ ରେ ମା? ତୋ ମନକୁ ତୁ ବୁଝାଇ ଦେ ରେ ମା। ଦେଖିବୁ, ଜଗନ୍ନାଥ ସବୁ ଠିକ କରିଦେବେ, ସବୁ ଠିକ କରିଦେବେ। ମାରେ, ତୋ ଭାଇ ଫୋନ କରିଥିଲେ, ଏଇ ସାଙ୍ଗେ ସାଙ୍ଗେ ସେ ଆସି ପହଞ୍ଚିଯିବ। ମା, ତୁ ମାଟାର କଥା ମାନି ଘରକୁ ଯା। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ପିନ୍ଧିଦେ ମା। ଆଉ ତୋ ଭାଇ ଯଦି ତୋର ଏ ଅବସ୍ଥା ଦେଖିବ, ଆମେ।
ଏ ବର୍ଷା, ବର୍ଷା, ଏ ମଉସା, ନମସ୍କାର ମଉସା। ନମସ୍କାର ମାଉସୀ। ବୁଝିଲ ମଉସା, ବାହାଘର ପରଠାରୁ ମୁଁ ଭୁବନେଶ୍ୱର ଚାଲି ଯାଇଥିଲି ଯେ ଏ 2.5 ମାସ ପରେ ଫେରୁଛି। ଆଜି ମୋ ଭଉଣୀର ସାବିତ୍ରୀ ବ୍ରତ। ଆପଣ ତ ଜାଣିଛନ୍ତି ମଉସା, ଅନାଥ ଗରିବ ଛୁଆଟି ମୁଁ। ବେଶୀ କିଛି ନହେଲେ ବି ଏଇ ଅଳ୍ପ କିଛି ଜିନିଷ ଆଣିଛି। ଏ ମାଉସୀ, ବର୍ଷା କଣ ଘରେ ନାହିଁ?
ହଁ, ଘର ଭିତରେ ଅଛି।
ଘର ଭିତରେ ଅଛି? କାହିଁ ମାଉସୀ, ତା ପାଟି ତ ଶୁଭୁନି।
ସେ ଘରେ କଣ କାମ କରୁଥିବ।
ଏ ମଉସା, ମୁଁ ଆସିବା ଖବର ଆପଣ କଣ ବର୍ଷାକୁ ଜଣେଇ ନାହାନ୍ତି?
ହଁ, ଏଇ ଟିକେ ପୂର୍ବରୁ ମୁଁ ତାକୁ ଜଣେଇ ଦେଇଛି।
ଜଣେଇଥିଲେ ତାର ସେ ମୁଣ୍ଡିଟା ଗଲା କୁଆଡ଼େ? ବର୍ଷା, ବର୍ଷା, ଏ ବର୍ଷା, ଆରେ ଦେଖୁବା, ତୋ ଭାଇ ତୋ ପାଇଁ ନା ଏ ନାଲି ଶାଢୀ ଆଣିଛି। ହଁ, ତୁ ଦେଖିବା ମାତ୍ରେ ତୋର ଭାରି ପସନ୍ଦ ହବ। ଏ ମାଉସୀ, ମୋ ଭଉଣୀ ବର୍ଷାକୁ ନା ଏ ନାଲି ଶାଢୀ ଭାରି ପସନ୍ଦ। ଏ ମୁଣ୍ଡିଟା ଗଲା କୁଆଡ଼େ? ବର୍ଷା, ବର୍ଷା, ଏ ବର୍ଷା। ଏ ବର୍ଷା, ମୁଁ ସବୁ କଣ ଦେଖୁଛି ବର୍ଷା? ଏ ମୁଁ ସବୁ କଣ ଦେଖୁଛି?
ମତେ ଦେଖି କଣ ତୁ କିଛି ଜାଣିପାରୁନୁ ଭାଇ? ଏଇଟା ପରା ମୋ ବିଧବା ବେଶ।
କହିଲୁ ବର୍ଷା, ବିଧବା ବେଶ। ହେ ବିଧାତା, ତମେ ଏତେ କାହିଁକି ନିର୍ଦ୍ଦୟ ପ୍ରଭୁ? କାହିଁକି ଏତେ ନିର୍ଦ୍ଦୟ? ହେ ବର୍ଷା, ତୁ 5 ବର୍ଷର ହେଇଥିଲୁ, ବାପା ଚାଲିଗଲେ। ତୁ 15 ବର୍ଷର ହେଇଥିଲୁ, ବୋଉ ତୋ ବାହାଘର ଦେଖିବା ପାଇଁ ଇଚ୍ଛା କରିଥିଲା ଯେ ତୋ ବାହାଘର ପୂର୍ବରୁ ବାପା ତାକୁ ବି ତାଙ୍କ ପାଖକୁ ନେଇଗଲେ। ହେ ଭଉଣୀ, ଏ କୋଉ ଜନ୍ମର ପାପ ଫଳ ଭୋଗୁଛୁ ତୁ? ତୋ ବାହାଘର 2.5 ମାସ ହେଇନି, ତୋ ପାଦରୁ ଅଳତା ଲିଭିନି, ହେଲେ ତୋ ମଥାରୁ ସିନ୍ଦୁର ଲିଭିଲା କେମିତି? ହେ ଭଗବାନ, ମୋ ଭଉଣୀ ତୋ ପାଖରେ କି ଦୋଷ କରିଥିଲା ପ୍ରଭୁ? କାହିଁକି ତମେ ତାକୁ ଏତେ କଷ୍ଟ ଦଉଛ ପ୍ରଭୁ? ବର୍ଷା, ଏସବୁ କେମିତି ହେଲା? ବର୍ଷା, ତୁ କିଛି କହୁନୁ କାହିଁକି?
ମୁଁ କିଛି ବି କହିପାରିବିନି ଭାଇ। ସେ ବିଷୟରେ ତୁମେ କିଛି ବି ପଚାରନି, କିଛି ବି।
କୁହନ୍ତୁ ମଉସା, କୋଉ କାଳବୈଶାଖୀ ମୋ ଭଉଣୀର ଭବିଷ୍ୟତକୁ ଛଡ଼େଇ ନେଇଛି? କୁହନ୍ତୁ ମଉସା, କୁହନ୍ତୁ। ମୁଁ କିଛି କହିପାରିବିନି। କେମିତି କହିବି? କୋଉଠୁ ଆରମ୍ଭ କରିବି? ମୁଁ ତ ମୋ ନିଜକୁ ବୁଝିପାରୁନି, ହେଲେ ମୁଁ ତୁମକୁ କଣ କହି ବୁଝେଇବି? ମାଉସୀ, ଆପଣ ମାନେ
କଣ ଆଉ କହିବି ରେ ପୁଅ, କଣ ମୁଁ କହିବି? କଥାରେ ପରା ଅଛି, ହଜିଲା ପୁଅର ମୁଣ୍ଡ କାଟ। ବର୍ଷାର ଏସବୁ ପାଇଁ ଦାୟୀ ହଉଛୁ ଆମେ।
କଣ କହିଲେ ମାଉସୀ? ମୋ ଭଉଣୀ ବିଧବା ହେଇଗଲା, ଏଇଥିପାଇଁ ଆପଣମାନେ ଦାୟୀ ମାନେ?
ମାନେଟା ଏଇଆ ଯେ ଏ ଦୁନିଆର ମୁଁ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚେଇଛନ୍ତି।
କଣ କହିଲେ ବର୍ଷା? ତୋ ସ୍ୱାମୀ ବଞ୍ଚେଇଛନ୍ତି, ଅଥଚ ତୁ ବିଧବା? ବର୍ଷା, ତୋ ହାତର ଶଙ୍ଖା ଭାଙ୍ଗିଲୁ କାହିଁକି? ତୋ ମଥାର ସିନ୍ଦୁର ପୋଛିଲୁ କାହିଁକି? ବର୍ଷା, ବିଶ୍ୱାସ, ବିଶ୍ୱାସ, ଆରେ ବିଜୟ, ଆରେ ସେ କୋଉଠି ଅଛି, କେମିତି ଅଛି, ଆମେମାନେ କେହି କିଛି ଜାଣିନୁ।
ହେଲେ ମଉସା, ମୁଁ ଜାଣିବାକୁ ଚାହୁଁଛି ସେ ଘର ଛାଡ଼ି ଚାଲି ଯାଇଛନ୍ତି କାହିଁକି? ଆଉ ସେ ବଞ୍ଚି ଥାଉ ଥାଉ ମୋ ଭଉଣୀକୁ ବିଧବା ସଜେଇ ଦେଇଛନ୍ତି କାହିଁକି? କୁହ ମଉସା, କୁହନ୍ତୁ।
କାହିଁକି ନା ସେ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି ଭାଇ।
ବର୍ଷା!
ସେ ସେ ଝିଅକୁ ବାହା ହବା ପାଇଁ ବି ଚାହାନ୍ତି।
ବର୍ଷା!
ହଁ ତ ଭଉଣୀ ବର୍ଷା। ମୋ ବୋଉ କହୁଥିଲା, ମୋ ବାପା କୁଆଡ଼େ ମୋ ନାଁ ଅତି ସରଳରେ ରଖିଥିଲେ ବର୍ଷା। ହେଲେ ସେ କଣ ଜାଣିଥିଲେ, ସେ ନାମକରଣକୁ ସାର୍ଥକ କରିବାକୁ ଯାଇ ଆକାଶରେ ସେ ଭାସି ବୁଲୁଥିବା କଳା ମେଘଟା ଏମିତି ବରଷି ଯାଇ ନଈ ପାଣିରେ ମିଶିଯିବ ବୋଲି ସେ କଣ ଜାଣିଥିଲେ?
ମଉସା, କାହିଁକି ମଉସା, କାହିଁକି ମୋ ଭଉଣୀର ଜୀବନଟାକୁ ବଳିଦାନ ନଈ ସୁଅରେ ଭସେଇ ଦେଲେ? ହେଲେ ଆପଣ କୁହନ୍ତୁ ମଉସା, ସେ ଏବେ କାହାର ହବ? ସେ ନାର ହବ ନା ନାଉରୀର ହବ?
ଦେଖ ବିଜୟ, ବର୍ଷାର ଏସବୁ ପାଇଁ ଦାୟୀ ହଉଛି ମୋ ପୁଅ। ମୋ ପୁଅକୁ ଖୋଜ, ଆଉ ତା ଗୋଡ଼ ହାତ ବାନ୍ଧି ଘୋଷାଡ଼ି ଘୋଷାଡ଼ି ତମ ପାଖକୁ ନେଇ ଆସ। ଆଉ ତମ ରାଗ ଶୁଝିବା ପର୍ଯ୍ୟନ୍ତ ସେଇଟାକୁ ଜୀବନରୁ ମାରିଦିଅ। ହେଲେ ଆମକୁ ଦୋଷୀ ସଜେଇ ଦିଅନି ପୁଅ। ଆମକୁ ଦୋଷୀ ସଜେଇ ଦେଲେ ଆମେ ମରିଯିବୁ, ମରିଯିବୁ ଆମେ। ହଁ ଭାଇ, ଏଥିରେ ବାପା ବୋଉଙ୍କର କିଛି ବି ଦୋଷ ନାହିଁ। ଏ ବିଷୟରେ ସେମାନେ କିଛି ବି ଜାଣିନାହାନ୍ତି।
ଆଲୋ, ତୁ ହୁଣ୍ଡିଟା, ତୁ କିଛି ବୁଝିପାରୁନୁ, ହେଲେ ମୁଁ ଠିକ ବୁଝିଛି। ଏଇଟା ହଉଛି ଏମାନଙ୍କର ଗୋଟିଏ ଗୋଟିଏ ଚାଲ। ଏମାନେ ଠିକ ଜାଣିଥିଲେ ତାଙ୍କ ପୁଅ ଆଉ ଗୋଟେ ଝିଅକୁ ଭଲ ପାଉଛି, ତେଣୁ ତୋ ଭଳି ଗୋଟେ ଗରିବ ସରଳ ନିରୀହ ଝିଅକୁ ଆଣି ଏ ଘରକୁ ବୋହୂ କରିଦେଲେ। କାରଣ ଏ ଘରେ ଗୋଟେ ଚାକରାଣୀଟିଏ ଦରକାର ଥିଲା। ତୋତେ ବୋହୂ ବଦଳରେ ତାଙ୍କ ଚାକରାଣୀଟିଏ ପାଇଗଲେ। ହେଲେ ମୁଁ ଏମାନଙ୍କୁ କେବେ ଛାଡ଼ିବିନି। ଏମାନଙ୍କୁ ମୋ କୋର୍ଟର କାଠଗଡ଼ାକୁ ଟାଣିନେବି। ଦରକାର ପଡ଼ିଲେ ଏମାନଙ୍କୁ ମୁଁ ମର୍ଡର କରିବି, ମର୍ଡର। ଚାଲ ବର୍ଷା, ଚାଲ ବର୍ଷା।
କୁଆଡ଼େ ଭାଇ?
ପୋଲିସ ଷ୍ଟେସନ, ଏମାନଙ୍କ ବିରୋଧରେ ଏଫଆଇଆର କରିବା।
ଭାଇ, ତୁ ସେମିତି କିଛି ବି କରିବୁନି। ଆଉ ତୁ ଯଦି ସେମିତି କିଛି ବି କରୁ, ତାହେଲେ ସତ କହୁଛି, ତୋ ସହିତ ମୋ ସବୁ ସମ୍ପର୍କ କାଟି।
ବର୍ଷା!
ହଁ ତ ଭଉଣୀ ବର୍ଷା, ମୁଁ ତୋତେ ହାତ ଯୋଡୁଛି ଭାଇ, ମୋ ଭାଗ୍ୟ ଯାଏ ମତେ ଏଇଠି ବଞ୍ଚିବାକୁ ଦେ। ଚାଲିଯା, ତୁ ଏଠୁ ଚାଲିଯା, ଚାଲିଯା।
ଆରେ, ଜୀବନଟା ଏହା ନୁହେଁ ଲୋ ବର୍ଷା। ନିନ୍ଦା ଅପବାଦ ଲୋକମାନଙ୍କ କଥା ଶୁଣି ଆରେ ତୋ ଜୀବନଟାକୁ ତ ଜାଳିଦବୁ। ଏ ବେଇମାନ ଘରର ବୋହୂ ହେଇ ବଞ୍ଚିବା ଅପେକ୍ଷା ଆଲୋ ଚାଲ, ମୁଁ ତୋତେ ଏକ ଅନାଥ ଆଶ୍ରମରେ ଛାଡ଼ିଦେବି। ସେଠି ସେମାନଙ୍କର ସେବା କରି ତୋ ଜୀବନକୁ ତୁ ସାର୍ଥକ କରିଦେବୁ।
ନାଇଁ ଭାଇ, ମୁଁ ଏଇଠି ରହି ଏଇମାନଙ୍କ ସହିତ ମୋ ଜୀବନକୁ ମୁଁ ସାର୍ଥକ କରିବି।
ବର୍ଷା!
ହେଲେ ମୁଁ ତୋତେ ହାତ ଯୋଡୁଛି ଭାଇ, ତୁ ଏଠିକି ଚାଲିଯା। ତୁ ଏଠିକି ଆଉ କେବେ ବି ଆସିବୁନୁ। ତୋତେ ତ ବର୍ଷା ରାଣୀ।
ବର୍ଷା!
ଚାଲିଯା ଏଠୁ।
ଆପଣ ତ ନିଜ ଭଉଣୀ କଥା ଶୁଣିଲେ, ଆଉ ଏଠି ଠିଆ ହେଇ ରହିଲେ କଣ ପାଇଁ? ଆମକୁ ଆମ ବାଟରେ ଛାଡ଼ିକି ଆପଣ ଚାଲି ଯାଆନ୍ତୁ ଏଠୁ।
ହଁ, ଚାଲିଯିବେ, ନିଶ୍ଚୟ ଚାଲିଯିବି। ମୋ ଭଉଣୀ ଯେତେବେଳେ ରାଣ ପକାଇ ସାରିଲାଣି, ମୁଁ ଏଠାରୁ ନିଶ୍ଚୟ ଚାଲିଯିବି। ହେଲେ ମୁଁ ତମମାନଙ୍କୁ ସାବଧାନ କରିଦଉଛି, ମୋ ଭଉଣୀ ଯେମିତି ଲୁହ ଢାଳି କାନ୍ଦୁଛି, ତମେ ସମସ୍ତେ ଲହୁ କାନ୍ଦିବ।
ବାପା, ବୋଉ, ମୋ ଭାଇଙ୍କ କଥା ଜମା ବି ଶୁଣିବେନି। ଆପଣ ତାକୁ କ୍ଷମା କରିଦେବେ ବାବୁ। ଆପଣ ମୋ ଭାଇକୁ କ୍ଷମା କରିଦିଅନ୍ତୁ। ନାଇଁ ରେ ମା, ତୁ ସେମିତି କାହିଁକି ଭାବୁଛୁ? ଆଲୋ ମା, ତୁ କାହିଁକି ଆମକୁ କ୍ଷମା ମାଗୁଛୁ? ବରଂ ଆମେ ସମସ୍ତେ ତୋ ଗୋଡ଼ ତଳେ ପଡ଼ି ତତେ କ୍ଷମା ମାଗିବା କଥା। ଜାଣିଛୁ, ଜାଣିଛୁ।
ତ ପୁଅ ଲୋ ବୋଉ, ମୋ ଘର ସମ୍ପତ୍ତିରେ ମୁଁ କିଛି ଭାଗ ମାଗୁନି, ମୋ ଜଗନ୍ନାଥକୁ ଟିକେ ମାଗୁଥିଲା।
ଭାଇ, ଆମେ ବି ଘରେ ନଥିଲା ବେଳେ ତୁ ଘରର ପୁଅ ହେଇ ଠାକୁର ଘରେ ବସି ଜଗନ୍ନାଥ ମୂର୍ତ୍ତିକୁ ଚୋରି କରୁଛୁ। ଛି ଭାଇ, ଛି!
ଦିନେ
ଆରେ ଏଇ, ତୋର ଏତେ ବଡ଼ ସାହସ, ମୋ ଜଗନ୍ନାଥଙ୍କ ଘର ଭିତରେ ପଶି ମୋ ପ୍ରଭୁ ଜଗନ୍ନାଥଙ୍କୁ ଚୋରି କରୁଥିଲୁ?
ଆପଣ ସେଥିପାଇଁ ମୋତେ ଦଣ୍ଡ ଦିଅନ୍ତୁ ବାପା, କାହିଁକି ନା ଘର ଭିତରେ ବସି ଜଗନ୍ନାଥ ମୂର୍ତ୍ତିକୁ ଚୋରି କରିବାର କୌଣସି ଅଧିକାର ମୋର ନାହିଁ। ସେଥିପାଇଁ ଆପଣ ମୋତେ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ବାପା।
ହଁ, ମୁଁ ତୋତେ ଦଣ୍ଡ ଦେବି, ନିଶ୍ଚୟ ମୁଁ ତୋତେ ଦଣ୍ଡ ଦେବି। ଆରେ ବିନି, ଆରେ ଏଇ, ଘର ଭିତରକୁ ଯା, ମୋ ବାରିକା ନେଇ ଆସିବୁ, ଯା କହୁଛି। ଆରେ ଏଇ, ତୋତେ କଣ କହିଲି କିଛି ଶୁଭୁନି ନା? ତୁ ଯିବା ଦରକାର ନାହିଁ, ମୁଁ ନିଜେ ଯିବି। ମୁଁ ନିଜେ ଯାଇ ସେ ଘର ପାଣି ନେଇ ଆସିବି। ଏ ଦୋଷୀକି ନିଶ୍ଚୟ ଦଣ୍ଡ ଦେବି ମୁଁ, ନିଶ୍ଚୟ ଦଣ୍ଡ ଦେବି। ହଁ, ନିଶ୍ଚୟ ଦଣ୍ଡ ଦେବି ମୁଁ।
ବାପା, ବାପା!
ତତେ ଯିବା ପଡ଼ିବ, ଘର ଛାଡ଼ି ଚାଲିଯା। ଆରେ ଚାଲିଯା ପରା କହୁଛି।
ନା, ମୁଁ କୁଆଡ଼େ ଯିବିନି। ମୁଁ ଏଇଠି ବସିବି, ମୁଁ କୁଆଡ଼େ ଯିବିନି।
ଆରେ ଏଇ, ଯୋଉ ହାତରେ ତୁ ଜଗନ୍ନାଥଙ୍କୁ ଚୋରି କରିଥିଲୁ, ଆରେ ସେ ହାତ ଦିଟା ଦେଖାଯାଉଛି? ଆରେ ଦେଖ, ଏଇ ବାଡ଼ିରେ ବାଡ଼େଇ ବାଡ଼େଇ ତୋର ସେ ହାତ ଦିଟାକୁ ମୁଁ ଫଟେଇ ଦେବି। ଆରେ ଦେଖାଯାଉଛି? ଆରେ ଆଜି ମୁଁ
ନାଇଁ ବାପା, ତାଙ୍କୁ ଆପଣ ମାରନ୍ତୁନି।
ଏ ବୋହୂ, ଏ ବେଇମାନଟା କଣ କରିଛି ଜାଣିଛୁ? ମୋ ଜଗନ୍ନାଥଙ୍କ ଘର ଭିତରେ ପଶି ମୋ ପ୍ରଭୁ ଜଗନ୍ନାଥଙ୍କୁ ସେ ଚୋରି କରିଛି।
ନାଇଁ ବାପା, ଜଗନ୍ନାଥଙ୍କୁ ସେ ଚୋରି କରିନାହାନ୍ତି। ଜଗନ୍ନାଥଙ୍କୁ ଚୋରି କରିବା ପାଇଁ ତାଙ୍କୁ ମୁଁ କହିଥିଲି। ବାପା, ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ।
ସେ ମିଛ କହୁଛି ବାପା, ସେ ମିଛ କହୁଛି। ସେ ଜଗନ୍ନାଥ ମୂର୍ତ୍ତିକି ମୁଁ ଚୋରି କରୁଛି, ସେଥିପାଇଁ ଆପଣ ମୋତେ ଦଣ୍ଡ ଦିଅନ୍ତୁ ବାପା।
ନାଇଁ ବିନି, ମୁଁ ଯାହା କହୁଛି ସତ କହୁଛି। ଯଦି ତୁ ସତ କହୁଛୁ, ତାହେଲେ ତୋ ସ୍ୱାମୀଙ୍କ ମୁଣ୍ଡ ଉପରେ ହାତ ରଖି ନିୟମ କରି କହ, ତୁ ସତ କହୁଛୁ ବୋଲି। କହ। ଇଏ ତ ଖାଲି ମୋ ସ୍ୱାମୀ,